ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ଅସହ୍ୟ ଗରମ, ଗୁଳୁଗୁଳି ଏବଂ ପ୍ରଚଣ୍ଡ ଉତ୍ତାପ ଫଳରେ ରାଜ୍ୟର ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ରୌଦ୍ରତା ଫଳରେ ପାରଦ ଗତକାଲି 45 ଡିଗ୍ରୀ 8 ଡିଗ୍ରୀକୁ ଛୁଇଁଛି। କ୍ରିକେଟରେ ରେକର୍ଡ଼ ଭାଙ୍ଗିଲା ଭଳି ବର୍ତ୍ତମାନ ଏ 30 ବର୍ଷର ସର୍ବକାଳୀନ ରେକର୍ଡ଼ ନିର୍ଦ୍ଧାରିତ ହୋଇଛି। ଏଠି ଯୋଜନା ପରେ ଯୋଜନା ହେଉଛି, ସମ୍ମିଳନୀ ହେଉଛି, ସଚେତନତା କାର୍ଯ୍ୟକ୍ରମ ହେଉଛି ବି, ତା ସତ୍ତ୍ୱେ ମଧ୍ୟ ଆଜି ରାଜ୍ୟ ବର୍ତ୍ତମାନ ଗୋଟେ ତତଲା ନିଆଁରେ ଆସିକି ପହଞ୍ଚିଛି। ତ ଏ ସମ୍ପର୍କିତ ଏକ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚାରେ ଜଳୁଛି ଓଡ଼ିଶା। ଏ ସମ୍ପର୍କରେ ଆମେ ଆମର ଯେଉଁମାନେ ଅତିଥି ଅଛନ୍ତି ତାଙ୍କୁ ଆମେ ଏ ବିଶେଷ ଆଲୋଚନା ପାଇଁ ପରିଚିତ କରାଇଦେବା। ମୋ ପାଖରେ ଅଛନ୍ତି ବିଭୁ ପ୍ରସାଦ ମହାନ୍ତି, ପରିବେଶ ବିଜ୍ଞାନୀ, ମଧୁସୂଦନ ଦାସ, ରାଜ୍ୟ ଆବାହକ, ଜାତୀୟ ଯୁବ ପ୍ରକଳ୍ପ, ଇଞ୍ଜିନିୟର ପ୍ରକାଶ ଜେନା, ସଭାପତି, ଏଭରଗ୍ରୀନ୍ ଫୋରମ୍। ସମସ୍ତଙ୍କୁ ଆଜିର ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ। ବିଭୁ ବାବୁ, ଆପଣ ପରିବେଶ ଉପରେ ବହୁତ କାମ କରିଛନ୍ତି, ପରିବେଶକୁ ନେଇକି ବହୁତ ସଚେତନ କାର୍ଯ୍ୟକ୍ରମ କରିଛନ୍ତି ବେସରକାରୀ ସରକାରୀ ସ୍ତରରେ, ଏବଂ ଗତ କିଛି ବର୍ଷ ହେଲା ଆପଣ ଏଇସବୁ ବହୁତ ଯେଉଁ ପ୍ରବଳ ଯେଉଁ ଗରମ ଅନୁଭବ ହେଉଛି ରାଜ୍ୟରେ ତାକୁ ମଧ୍ୟ ଦେଖିଛନ୍ତି। 2009 ମସିହାରେ ଏଇଭଳି ବହୁତ ଗରମ ହେଇଥିଲା, ଅଂଶୁଘାତରେ ବହୁତ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇଥିଲା, ଏଭଳି ମଧ୍ୟ ଆପଣ ସାମ୍ନା ହେଇଛନ୍ତି। ଠିକ୍ ଏ ବର୍ଷ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲେ, ଏ ବର୍ଷ ଗୋଟେ 30 ବର୍ଷର ରେକର୍ଡ଼ ବର୍ତ୍ତମାନ ଭାଙ୍ଗିଛି ଉତ୍ତାପ। ତ ଏ ସମ୍ପର୍କରେ ଏଇ ଯେଉଁ ତାପମାତ୍ରା ବଢ଼ିବାର ତାର କାରଣ କ'ଣ ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଉଛି, ଆମେ ଯଦି ଦେଖିବା ଆମର ଯେଉଁ ବ୍ୟବସ୍ଥା, ଆମେ ଯେଉଁ ଭାବରେ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ଯେମିତି ଭାବରେ ବ୍ୟବହାର କରୁଛୁ, ଆମର ବିଶେଷ କରି ଯେଉଁ ଉଦ୍ଭିଦ ଜୀବଜଗତ ଏ ଦୁଇଟା ଯାକକୁ ଯେଉଁ ସନ୍ତୁଳନ ହରେଇକିରି ବସିଲାଣି, ଯାହାକି ମଣିଷ ଯାହା ଉପରେ ନିର୍ଭର କରେ, ସେଇ ସବୁ ଜିନିଷ ବର୍ତ୍ତମାନ ଅସନ୍ତୁଳିତ ଅବସ୍ଥାକୁ ଆସିଲା। ତା'ର ମୁଖ୍ୟ କାରଣ ହେଉଛି ଲୋଭ, ମଣିଷର ଯେଉଁ ଲୋଭ। ତା ଛଡ଼ା ମଣିଷ ଜନସଂଖ୍ୟା ବୃଦ୍ଧି ପାଇଲା। ଆପଣ ଖାଲି ଗୋଟେ ଛୋଟିଆ ଉଦାହରଣ ଦେବି, 1951 ମସିହାରେ ଭୁବନେଶ୍ୱର ଆଉ 2016ରେ ଭୁବନେଶ୍ୱର, ତା'ର ଏକ୍ସପାନ୍ସନ୍ 50 ଗୁଣା ବଢ଼ିଯାଇଛି। ସେଇ ଅନୁସାରେ ତା'ର ରାସ୍ତା ହେଇଛି, ସେଇ ଅନୁସାରେ ସହରର ଯେଉଁ ଘର ବାଡ଼ି ସବୁ ବଢ଼ିଛି। କିନ୍ତୁ ମଣିଷ ରହିବା ପାଇଁ ଯେଉଁ ବ୍ୟବସ୍ଥା, ମଣିଷ ଗୋଟେ ପ୍ରାକୃତିକ ଜୀବ, ତା'ର ପ୍ରକୃତି ଭିତରେ ସେ ରହିବା କଥା। କିନ୍ତୁ ତା'ର ପ୍ରକୃତି ଯେମିତି ଭାବରେ ତାକୁ ପ୍ରକୃତିର ଯେଉଁ ସହାୟତା ଦେବା କଥା, ସେ ସହାୟତା ଯେଉଁ ସହରୀକରଣର ବ୍ୟବସ୍ଥା ଭିତରେ ନାହିଁ। ସେଥିପାଇଁ କ'ଣ ହେଇଛି, ଆପଣ ଦେଖିବେ ପାଖାପାଖି 1500 କିଲୋମିଟରର ରାସ୍ତା ତିଆରି ହେଇଛି ଆମର ଭୁବନେଶ୍ୱର ପାଖାପାଖ ଅଞ୍ଚଳରେ। କିନ୍ତୁ ଆପଣ ଦେଖିବେ ସେଇ ଅନୁସାରେ ଯଦି ଆମେ ଗୋଟେ ଆନୁପାତିକ ବ୍ୟବସ୍ଥାରେ ଯଦି ଯିବା, ତାହେଲେ ସେଇ ଅନୁସାରେ ଗଛ ଲଗା ହେଇନି। ସେଇ ଅନୁସାରେ ଆଡ଼େ ରାସ୍ତା ତିଆରି ଚାଲିଛି, ବଡ଼ ବଡ଼ ଗଛ ଯେଉଁ ମହାଦ୍ରୁମ ସବୁ ସେଗୁଡ଼ା ସବୁ କଟା ହେଇକା ଗଲା। ସେପଟେ ଗଛ ଯେହେତୁ ନାହିଁ, ଯିଏକି ଗରମଟାକୁ ଶୋଷିବ ସିଏ ନାହିଁ। ଏପଟେ ରାସ୍ତା ଯେଉଁ ତିଆରି ହେଲା, ସେ ଆଉ ସାଇଡ଼୍ରେ ତା କଡ଼ରେ ଆଉ କିଛି ଜାଗା ରଖିଲାନି ଗୋଟେ ଗଛ ଲଗେଇବା ପାଇଁ। ସେପଟେ କ'ଣ ହେଲା, ପାଣି ଯେତେବେଳେ ପଡ଼ିଲା, ବର୍ଷା ପାଣି ଯେତେବେଳେ ଆସିଲା, ସିଏ କ'ଣ କଲା, ରାସ୍ତାରେ ବୋହି ବୋହି ଚାଲିଗଲା, ସିଏ ଆଉ ମାଟି ଭିତରକୁ ଦ୍ରବିତ ହେଲାନି। ତେଣୁ ସମସ୍ୟାଟା କ'ଣ ହେଲା, ଯେଉଁ ପାଣିଟା ଯାଇଥାନ୍ତା ମାଟି ତଳକୁ, ଯେହେତୁ ସେ ଯାଇପାରିଲା ନାହିଁ, ତେଣୁ ଯେତିକି ଅନୁସାରେ ମାଟିଟା ଓଦା ହେଇକି ରହିବା କଥା, ଆମର ସବୁ ସମଗ୍ର ଓଡ଼ିଶାରେ ସେ କଥା ହେଇଛି, କେବଳ ଯେ ଭୁବନେଶ୍ୱରରେ ହୋଇଛି ସେ କଥା ନୁହଁ। କାରଣ ଆପଣ ଦେଖିବେ ବର୍ତ୍ତମାନ ସରକାର କୁହନ୍ତୁ କି ବ୍ୟବସ୍ଥା ଯେଉଁଟା ବିକାଶ ବ୍ୟବସ୍ଥା ଯେଉଁ ଅଛି, ସେଠି ସମସ୍ତେ କହୁଛନ୍ତି ଯେ ଆମର ବହୁତ ବଢ଼ିଆ ରାସ୍ତା ତିଆରି ହେଇଛି, ବହୁତ ଭଲ ଭଲ ଘର ତିଆରି ହେଇଛି, ସବୁ କହୁଛନ୍ତି। କିନ୍ତୁ ସେ ରାସ୍ତା ଏବଂ ଘର ତିଆରି ଭିତରେ ଆପଣ ଦେଖିବେ।
ନାଇଁ, ଆପଣ ମୁଖ୍ୟ କାରଣ କ'ଣ କହିବେ, କାହିଁକି ଗରମର ଯୋଉ ମୁଖ୍ୟ କାରଣ?
ହଁ, ଆପଣଙ୍କର ଦେଖୁନାହାନ୍ତି, କୋଷ୍ଟାଲ ସାଇଡ଼ରୁ ଯେଉଁ ପବନଟା ଆସୁଥିଲା, ସେଇଟା ଆସୁଥିଲା, କିନ୍ତୁ ତା ସାଙ୍ଗରେ କ'ଣ ହେଉଥିଲା, ଯେଉଁ ଥିଲା ହେନ୍ତାଳ ବନ ଥିଲା, ତାର ଝାଉଁ ବଣ ଥିଲା, ଏ ଯେଉଁ ବାତ୍ୟା ସବୁ ହେଲା, ସେ ସବୁ ନଷ୍ଟ ହେଲା। ତାପରେ ଏ ଯେଉଁ ରାସ୍ତା ତିଆରି ହେଲା, ଘର ତିଆରି ହେଲା, ସେଥିରେ ଆପଣଙ୍କର ଚଟାଣ ବଢ଼ିଲା, କିନ୍ତୁ ଗରମଟା ଆଉ ଭିତରକୁ ଗଲା ନାହିଁ, ମାନେ ଆବଜର୍ଭ ହେଲାନି। ତେଣୁ ଆବଜର୍ଭ ଯଦି ହେଇଯାଇଥାନ୍ତା, ସେ ଟେମ୍ପରେଚର ବିକିରଣ ହେଲା।
ବିକିରଣ ହେଇଗଲା। ଠିକ ଅଛି।
ତେଣୁ ବଢ଼ିଲା, ସେଟା ଗୋଟେ ଅସୁବିଧା। ସେଇଟା ଏଇ ଯେଉଁ ଅସୁବିଧାଟା, ତାର ଅସୁବିଧା।
ଠିକ ଅଛି, ଆପଣ ଗୋଟେ ଭଲ କଥା କହିଲେ ଯେ ମଣିଷ ଗୋଟେ ପ୍ରାକୃତିକ ଜୀବ, ପ୍ରକୃତି ଭିତରେ ମଣିଷ ବଞ୍ଚିବା ଦରକାର। କିନ୍ତୁ ପ୍ରକୃତି ବର୍ତ୍ତମାନ ଯାହା ଅବସ୍ଥା ହେଇଛି, ଆମେ ଯେଉଁ ପ୍ରକୃତିକୁ ପ୍ରତିକ୍ଷଣରେ ଯେଉଁ ଧ୍ୱଂସ କରି ଚାଲିଛେ, ତାର କରାଳ ରୂପ ଆମେ ଦେଖିବାକୁ ପାଉଛେ। ଠିକ ଅଛି, ଆମେ ଆସିବା ମଧୁବାବୁ ପାଖକୁ। ମଧୁବାବୁ, ଆପଣ ଦେଖିଛନ୍ତି ଯେ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ବର୍ତ୍ତମାନ ସବୁଠାରୁ ମାନେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି, ଇଏଟା ସାଧାରଣ ଜୀବନକୁ କିଭଳି ଭାବରେ ଆଫେକ୍ଟ କରୁଛି ଆପଣ ଭାବୁଛନ୍ତି?
ଏ ସମ୍ପର୍କରେ ମୋର ଭାରି ଏକ ଖୋଲା ମତାମତ ଏବଂ କିଛି ଅନୁଭୂତି ମଧ୍ୟ ଅଛି। ମୋର ମନେ ପଡ଼ୁଛି, 99 ମସିହା ବାତ୍ୟା ପରେ ମୁଁ ଯେତେବେଳେ ଏରସମାର ଗୋଟେ ସମୁଦ୍ର କୂଳରେ ବୁଲୁଥିଲି, ଜଣେ 80 ବର୍ଷର ବୟସ୍କ ବୃଦ୍ଧ ମୋତେ କହିଲେ, ପ୍ରକୃତି ବିରୁଦ୍ଧରେ ଯେଉଁମାନେ କାମ କରିବେ, ପ୍ରକୃତି ତାଙ୍କ ବିରୁଦ୍ଧରେ ମଧ୍ୟ କାମ କରିବା ଆରମ୍ଭ କରିବ। ମୁଁ ପଚାରିଲି, ମଉସା, କ'ଣ ପାଇଁ? ନା ପୁଅରେ, ମୋର ଛୁଆଦିନର କଥା ମନେ ପଡ଼ୁଛି, ସମୁଦ୍ର କୂଳେ କୂଳେ ଏତେ ହେନ୍ତାଳ ଜଙ୍ଗଲ ଥିଲା, ଆଜି ସବୁ କାଟିକି ସେଠି ଚୁଙ୍ଗୁଡ଼ି ଘେରି ଅଲଗା ବ୍ୟବସାୟ କଲେ। ଆଜି ଦେଖ ପ୍ରକୃତି। ଆଉ ଯେତେବେଳେ ସମୁଦ୍ରରୁ ଜୁଆର ଆସୁଥିଲା, ଏଇ ହେନ୍ତାଳ ଜଙ୍ଗଲ ଗୁଡ଼ିକ ମାଡ଼ ଦେଉଥିଲା ଏବଂ ଦୁର୍ବଳ ହେଇକି ଭିତରକୁ ପଳାଉଥିଲା, ଜନଜୀବନ ଧ୍ୱଂସ ହେଉନଥିଲା ଏବଂ ଇଏ ମଧ୍ୟ ଶୀତଳ ପବନ ଦେଉଥିଲା, କେବଳ ଉପକୂଳବର୍ତ୍ତୀ ନୁହଁ, ତା ସାରା ଅଞ୍ଚଳକୁ। ତେଣୁ ବାପା, ଆଜି ଦେଖ ଇଏ ଧ୍ୱଂସ, ସେପଟେ ଗରମ ବି ବଢ଼ିଲା। ମୋର କହିବା କଥା, କାହିଁକି ମୁଁ ଏ କଥାଟି କହିଲି ଯେ ଲୋକମାନେ, ଲୋକ, ସରକାର, ସାଧାରଣ ଜନତାଙ୍କ ଭିତରେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଅବସ୍ଥା ଆସିକି ହେଇଛି, ବର୍ତ୍ତମାନ ପ୍ରାକୃତିକ ଶୀତ ଦିନେ ନାହିଁ ଶୀତ ଏଠିରେ, ବର୍ଷା ଦିନେ ନାହିଁ ବର୍ଷା ଏଠିରେ, ବରଷା ବଦଳେ ନିଆଁର ବର୍ଷା, କାନ୍ଦୁଛି ଧରଣୀ ତୁଟେ ଭରସା। ଏ କଥାଟାକୁ ଆମକୁ ସାଧାରଣ ଜନସମାଜ ବୁଝିବାକୁ ପଡ଼ିବ। ଆଜି ଆମେ ଘର କରିବା ପାଇଁ ପାଗଳ, ଗଛଟି ଲଗାଇବା ପାଇଁ ପାଗଳ ନୁହଁ। ଆଜି ଆମେ ରାସ୍ତା ଚଉଡ଼ା କରିବା ପାଇଁ ପାଗଳ, ତା କଡ଼ରେ ଗଛଟିଏ ଲଗାଇବା ପାଇଁ ପାଗଳ ନୁହଁ। ଆଜି ଗୋଟିଏ ଆମେ ବଡ଼ ଆପାର୍ଟମେଣ୍ଟ କରିବା ପାଇଁ ପାଗଳ, ଆପାର୍ଟମେଣ୍ଟରେ 25 ଲୋକ ରହୁଛନ୍ତି, 40 ଲୋକ ଆପାର୍ଟମେଣ୍ଟ ରହୁଛନ୍ତି, 40ଟା ଗଛ ନାହିଁ ସେଠି। ତେଣୁ ଗୋଟେ ପ୍ରକୃତି ବିରୁଦ୍ଧରେ ସବୁ ବର୍ଗର ମଣିଷମାନଙ୍କର ବର୍ତ୍ତମାନ ହେଉଛି କ'ଣ ଯୁଦ୍ଧ ପ୍ରକୃତି ବିରୁଦ୍ଧରେ। ତେଣୁ ଆର ଗୋଟିଏ ବଡ଼ କାରଣ ହେଲା, ପ୍ରକୃତି ବିରୁଦ୍ଧରେ ଯେଉଁ ଜନସମାଜ କାମ କରିବା ଆରମ୍ଭ କରେ, ତାକୁ ତାତି ଭୋଗିବାକୁ ପଡ଼ିବ। ତାତି ତ ନୁହଁ, ଆଉ କିଛି ଦିନ ପରେ ମରିବା ପାଇଁ ଆରମ୍ଭ ହେବ। ମୁଁ ମଜାରେ ମଜାରେ କହେ, ଆଗାମୀ ଦୃଷ୍ଟିକୋଣକୁ ଦେଖିକି ଯେ ଏମିତି ଗୋଟିଏ ସମୟ ଆସିବ ଯେତେବେଳେ ବ୍ୟୁଟି ପାର୍ଲର ଯେମିତି ଆମେ ଚୁଟି କାଟିବାକୁ ଯାଉଛୁ, ସେମିତି ପଞ୍ଚାୟତ ଲେବୁଲରେ ସବୁ ଅକ୍ସିଜେନ୍ ପାର୍ଲର ଖୋଲିବ। କାରଣ ଯେତେବେଳେ ଅକ୍ସିଜେନ୍ ଅଭାବ ହେବ, ଛୁଆ କହିବ, ମା, ମୋତେ ବହୁତ କଷ୍ଟ ହେଉଛି। ମା ସେଠୁ 20 ଟଙ୍କା ବାହାର କରିକି ଦେବ, କହିବ ନେଇଯା, ପଞ୍ଚାୟତ ଅଫିସରେ ଅକ୍ସିଜେନ୍ ପାର୍ଲର ଅଛି, ସେଠି 2ଟା ବାଡ଼ି ନାକରେ ପୂରେଇ ଦେବୁ, କିଛି ନିଶ୍ୱାସ ନେଇକି ଆସିବୁ। ଏଇଭଳି ଏକ ଦୃଶ୍ୟ ବିପର୍ଯ୍ୟୟ ଆଗକୁ ଆମେ ଦେଖିବାକୁ ଯାଉଛୁ, ଯେଉଁ ଅବସ୍ଥା ଘଟିବ। ତେଣୁ ଏ ସଙ୍ଗୀନୀ ଏକ ସମ୍ବେଦନଶୀଳ ସମୟରେ ବର୍ତ୍ତମାନ ବିଭିନ୍ନ ସଂସ୍ଥା, ଛାତ୍ର ସମାଜ, ବ୍ୟକ୍ତି, ସବୁ ସରକାର, ବେସରକାର ସମସ୍ତେ ମିଶି ଗଛଟି, ଯେଉଁ ପିଲାଟିଏ ପଛେ ଜନ୍ମ ନ କର, ଭାରି କାନ୍ଦ, ମୋର ନାତିଟିଏ ହେଲାନି, ଭାରି ମନ ଦୁଃଖ, ମୋର ନାତୁଣୀଟିଏ ହେଲାନି, ଭାରି ମନ ଦୁଃଖ, 4 ବର୍ଷ ହେଇଗଲା ମୋ ପୁଅର, ମୋ ଝିଅର, ମୋ ବୋହୂର କିଛି ପିଲାପିଲି ହେଉନି। ଯେତିକି ଦୁଃଖ କରୁଛ ପିଲା ଛୁଆ ନ ହେଉଛି, ବରଂ ସେତିକି ଆନନ୍ଦ ହୁଅ, ସେ 4 ବର୍ଷରେ 4ଟା ଗଛ ଲଗେଇ ଦିଅ।
ଠିକ ଅଛି।
ଦେଖିବ ପରିବେଶ ଆହୁରି ସନ୍ତୁଳିତ ହେବ, ଆମ ଚାରିପଟେ ଗୋଟେ ଭଲ ପରିବେଶ ସୃଷ୍ଟି ହେବ।
ଠିକ ଅଛି, ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ବର୍ତ୍ତମାନ ସମୟ ଆସୁଛି ଯେମିତି ଆମେ ଅକ୍ସିଜେନ୍ ପାର୍ଲରକୁ ଆମେ ଯିବା, ବ୍ୟୁଟି ପାର୍ଲର ପରି ଅକ୍ସିଜେନ୍ ପାର୍ଲର।
ଜଳ ଜଳ ଦେଖା।
ବଢ଼ିଆ କଥା କହିଲେ। ଗୋଟେ ଯେଉଁ ପ୍ରକୃତି ବିରୁଦ୍ଧରେ ଆମର ଗୋଟେ ଯୁଦ୍ଧ ଆମେ ଯେଉଁ ଆରମ୍ଭ କରିଛେ ଏବଂ ତାର ପରିଣାମ ଆଜି ଆମକୁ ଭୋଗିବାକୁ ପଡ଼ୁଛି ଏବଂ ଆଗାମୀ ଦିନରେ ଏହାର କରାଳ ରୂପ ମଧ୍ୟ ନେଇପାରେ।
ଆମେ କରୁଛୁ।
ମୁଁ ଆସିବି ବିଭୁ ପ୍ରସାଦ ମହାନ୍ତି ଯେ
ଜେନା।
ସରି।
ପ୍ରକାଶ ଜେନା।
ପ୍ରକାଶ ବାବୁ, ଆପଣ 17ଟା ସହର ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ଯାହାକୁ ଆମେ ଦେଖିଛେ ଯେ ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର, 44 ଡିଗ୍ରୀରୁ ଉପରେ ବର୍ତ୍ତମାନ ଟେମ୍ପରେଚର ରହୁଛି।
45.8।
ହଁ, ଭୁବନେଶ୍ୱରରେ ଆମେ ଗତକାଲି ଦେଖିଥିଲେ 45.8। ତ ଏଇ ଭୁବନେଶ୍ୱରରେ ଏତେ ତାପମାତ୍ରା ବଢ଼ିବାର କାରଣ କ'ଣ? ଆପଣ ଏତେ ମ୍ୟାକ୍ସିମମ୍ ତାପମାତ୍ରା ବଢ଼ିବାର କାରଣ କ'ଣ?
ମୋ ମତରେ ବହୁତ କାରଣ ରହିଛି ଉତ୍ତାପ ବୃଦ୍ଧି ପାଇଁ। ବ୍ୟାପକ ସହରୀକରଣ, ଦ୍ରୁତ ଶିଳ୍ପାୟନ ଏବଂ ଦ୍ରୁତ ଗତିରେ ଜଙ୍ଗଲ କମିବା ଏବଂ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ଏହାର ପ୍ରମୁଖ କାରଣ। ଏବଂ ଭୁବନେଶ୍ୱର ଭଳି ସହର ଉତ୍ତାପ ବଢ଼ିବାର ପ୍ରମୁଖ କାରଣ ହେଉଛି ଆମର ଯେଉଁ ପ୍ରାକୃତିକ ଜଳାଶୟ ଥିଲା ଭୁବନେଶ୍ୱରରେ, ତାହା ଆଜି ନାହିଁ କହିଲେ ଚଳେ। ସେଗୁଡ଼ିକ ପୋତି ଦିଆଯାଇଛି। ସେଗୁଡ଼ା ମାନେ ଆମର ଯେତେବେଳେ ସହରୀକରଣ ହେଇଛି, ଲୋକ ସେ ଜାଗାକୁ ପୋତି ଦେଇଛନ୍ତି। ଆଉ ଭୁବନେଶ୍ୱରରେ ଯେତେ ବଡ଼ ବଡ଼ ମହାଦ୍ରୁମ ଥିଲା, ବଡ଼ ବଡ଼ ବରଗଛ ଥିଲା, ବଡ଼ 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 ଓସ୍ତ ଗଛ ଥିଲା, ସେଗୁଡ଼ିକୁ କାଟି ଦିଆଯାଇଛି ଯେତେବେଳେ ରାସ୍ତାର ସମ୍ପ୍ରସାରଣ କରାଯାଇଛି। ତେଣୁ ତା ପ୍ରତିବଦଳରେ 10 ଗୁଣା ଗଛ ଲାଗିଛି, ସରକାରୀ ରେକର୍ଡ କହୁଛି। କିନ୍ତୁ ସେଠି ଆମର ଛୋଟ ଛୋଟ ଗୁଳ୍ମ ଲଗାଯାଇଛି, ଫୁଲ ଗଛ ଲଗାଯାଇଛି, କନିଆରୀ ଭଳି ଗଛ ଲଗାଯାଇଛି। ଯଦି ତା ପ୍ରତିବଦଳରେ ସେଇ ବଡ଼ ବଡ଼ ଦ୍ରୁମ ଲାଗିପାରିଥାନ୍ତା 30 ବର୍ଷ ତଳୁ, କାରଣ ଗୋଟିଏ ବରଗଛ ଅତି ବଡ଼ ହେବା ପାଇଁ 30ରୁ 35 ବର୍ଷ ଲାଗିଥାଏ, କିନ୍ତୁ ଲାଗିଲା ନାହିଁ। ଲାଗିଛି ବହୁତ, ଆଗ ଅପେକ୍ଷା ଗଛ ସଂଖ୍ୟା ବଢ଼ିଛି, କିନ୍ତୁ ଯେତିକି ଛାଇ ପ୍ରଦାନ କରିବା କଥା ଯେଉଁ ବଡ଼ ବୃକ୍ଷ ଯେତିକି କରୁଥିଲେ, ଏ ଛୋଟ ଛୋଟ ଗଛ ସେଗୁଡ଼ିକ କରିପାରୁନାହାନ୍ତି। ଆଉ ଗୋଟେ କାରଣ ହେଲା ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ ଚନ୍ଦକା ଅଭୟାରଣ୍ୟ ଅଛି। ଆଗରୁ ଚନ୍ଦକା ଅଭୟାରଣ୍ୟରେ ଗଛ ଗୁଡ଼ିକ ବହୁତ ଆଭରେଜ ହାଇଟ୍ ତାର ବହୁତ ଅଧିକ ଥିଲା, କିନ୍ତୁ ଗତ 20 ବର୍ଷ ଭିତରେ ସେଠି ମଧ୍ୟ ବଡ଼ ବଡ଼ ଗଛ ଲୋପ ପାଇଯାଇଛି, ଯାହାଫଳରେ ମଧ୍ୟ ହାତୀ ଭଳି ବନ୍ୟଜୀବ ମଧ୍ୟ ସହରକୁ ପଶି ଆସୁଛନ୍ତି।
ପଶି ଆସୁଛନ୍ତି।
ତାହେଲେ ଏଥିରୁ ଗୋଟେ ସିଗ୍ନାଲ ଆମକୁ ମିଳିଗଲା ଯେ ଜଙ୍ଗଲ ଧ୍ୱଂସ ହେଇଛି। ଯେତେବେଳେ ବନ୍ୟଜନ୍ତୁ ସହର ଭିତରକୁ ପଶୁଛନ୍ତି, ସେଠି ଜଙ୍ଗଲ ମଧ୍ୟ ଧ୍ୱଂସ ପାଇଛି କେତେ କାରଣ। ତାପରେ ଯେତେ ବଡ଼ ବଡ଼ ପୋଖରୀ ଥିଲା ଆମର ଭୁବନେଶ୍ୱରରେ, ଯେତେବେଳେ ବର୍ଷା ଋତୁ ହେଉଥିଲା, ବର୍ଷା ଜଳ ଯେତେ ଥିଲା ସବୁ ଆମର ବଡ଼ ବଡ଼ ପୋଖରୀରେ ରହୁଥିଲା, ସଂରକ୍ଷଣ ହେଇ ରହୁଥିଲା। ଖରାଦିନେ କ'ଣ ହେଉଥିଲା, ସେଗୁଡ଼ିକ ଯଦିଓ କିଛି ମାତ୍ରାରେ ଶୁଖି ଯାଉଥିଲା, କିନ୍ତୁ ଆମର ଏ ଯେଉଁ ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସେଇଟା ସହାୟକ ହେଉଥିଲା। ଆମର ଦେଖିବେ ଭୁବନେଶ୍ୱରରେ ଯେଉଁ 9 10ଟି ପ୍ରାକୃତିକ ଜଳାଶୟ ଥିଲା, ପ୍ରାକୃତିକ ନାଳୀ ସବୁ ଥିଲା, ଏବେ ପୋତି ହେଇଯାଇଛି। ତୁରନ୍ତ ସରକାର ଏଗୁଡ଼ିକୁ ପୁନରୁଦ୍ଧାର କରିବା ଦରକାର, ଯାହାଫଳରେ ଭବିଷ୍ୟତରେ ଆମର ଭୁବନେଶ୍ୱର ତାପମାତ୍ରା ନିୟନ୍ତ୍ରଣ କରିହେବ। କାରଣ ଆଗାମୀ ଦିନରେ
ଆପଣ କ'ଣ ଭାବୁଛନ୍ତି କି ଭୁବନେଶ୍ୱରରେ ଯେଉଁ ନଗର ଉନ୍ନୟନ ଯୋଜନା ବିଗତ ବର୍ଷମାନଙ୍କର ହେଇଛି, ଯେଉଁ ଟାଉନ ପ୍ଲାନିଂ ଆମେ କହୁଛେ, ସେସବୁ କ'ଣ ଫେଲ୍ ମାରିଛି ନା ତାର କିଛି ତ୍ରୁଟି ଆପଣ?
ଶୁଣନ୍ତୁ, ଯୋଜନା ଯୋଜନା ରହିଯାଇଛି, କିନ୍ତୁ ଯେଉଁ ସୁପରଭିଜନ ପାର୍ଟଟା ସେଇଟା ହେଇପାରୁନି। ଗଛ ଲାଗିଲା ଭୁବନେଶ୍ୱରରେ, ଆମର ରେକର୍ଡ କହୁଛି ଯେ ସେଠି ଫରେଷ୍ଟ ଡିପାର୍ଟମେଣ୍ଟ, ବିଏମସି, ଓଏଫଡିସି, ବିଡିଏ, ଅନ୍ୟ ବେସରକାରୀ ସଂସ୍ଥା, ସ୍କୁଲ କଲେଜ, ମନେ କରନ୍ତୁ 10 ଲକ୍ଷ ଗଛ ଲାଗିଲା ଭୁବନେଶ୍ୱର ସହରରେ। ତାର 2 ବର୍ଷ ପରେ, 3 ବର୍ଷ ପରେ, 5 ବର୍ଷ ପରେ ମଧ୍ୟ ସେ 5 ବର୍ଷ ତଳେ କେତେ ଗଛ ଲାଗିଥିଲା ସେଇଟା ଯଦି ସମୀକ୍ଷା କରାଯାଆନ୍ତା, କେତେ ଗଛ ବଞ୍ଚିଛି, ସର୍ଭାଇଭାଲ ପରସେଣ୍ଟେଜ ଗୋଟେ ଯେଉଁ ଆମର ପ୍ଲାଣ୍ଟେସନ ପ୍ରୋଗ୍ରାମର ସର୍ଭାଇଭାଲ ପରସେଣ୍ଟେଜ ଆପଣ ଦେଖିବେ 10ରୁ 20% ହେବନି, ମୁଁ ଗ୍ୟାରେଣ୍ଟି ଦେଇ କହିବି।
କେତେ
ବହୁତ ଜାଗାରେ ପ୍ରୋଟେକ୍ସନ ଥାଇ ମଧ୍ୟ ମାନେ ସେଠି ଗଛରେ ଆମର ଟ୍ରି ଗାର୍ଡ, ମାନେ ଗଛ ଦିଆଯାଇଛି, ଟ୍ରି ଗାର୍ଡ ବଡ଼ ବଡ଼ ଅଛି, ତା ଭିତରେ ଗଛ ନାହିଁ। କୋଉଠି ଗଛ ଛୋଟିଆ ହେଇକିରି ଗଛ ମରିଯାଇଛି, ସେଠି ପାଣି ଦିଆହେଇନି। ତେଣୁ ସରକାରୀ ଯୋଜନା ଯୋଜନାରେ ରହିଯାଇଛି। କେତେକାଂଶରେ ମଧ୍ୟ ଦେଖୁଛୁ ଗଛ ହେଇଛି, କିନ୍ତୁ ଯେଉଁ ପରିମାଣରେ ଖର୍ଚ୍ଚ କରାଯାଇଛି ଫଣ୍ଡ, ସେଇ ପରିମାଣରେ ଆମେ ଆଉଟପୁଟ୍ ପାଇନୁ। ଏବଂ ଯେଉଁଠି ଯେତେବେଳେ ଆମର ନ୍ୟାସନାଲ ହାଇୱେ ଆମର 6 ଲେନ୍ ହେଲା, 2 ଲେନ୍ରୁ 6 ଲେନ୍ ହେଇଛି ଏଇ 15-20 ବର୍ଷ ଭିତରେ, ବଡ଼ ବଡ଼ ବରଗଛକୁ କାଟି ଦିଆଯାଇଛି, ବଡ଼ ବଡ଼ ବୃକ୍ଷକୁ କାଟି ଦିଆଯାଇଛି, କିନ୍ତୁ ତା ପ୍ରତିବଦଳରେ ସେଇ ପରିମାଣରେ ଗଛ ଲାଗି ନାହିଁ।
Expansion ହେଇଛି, ହଁ।
ଗ୍ରୀନ୍ ବେଲ୍ଟ ତିଆରି କରାଯିବା କଥା।
ଆମେ ବହୁତ ସମୟ ଦେଖୁଛେ ଯେ ଅନ୍ୟାନ୍ୟ ସହରମାନଙ୍କରେ ଗଛକୁ ରଖିକି ରାସ୍ତା ଯାଉଛି, କିନ୍ତୁ ଆମେ ଭୁବନେଶ୍ୱର ଆମେ ଦେଖିଲେ ଯେ ଗଛକୁ କାଟି ଦେଇକି ରାସ୍ତା ତିଆରି ହେଉଛି।
ବହୁତ ସମୟରେ ଯେଉଁଠି ବଡ଼ ବୃକ୍ଷ ଅଛି, ଅନ୍ୟ ଦେଶରେ, ଆମେ ଅନ୍ୟ ରାଜ୍ୟରେ ବି ଦେଖିବା, ଯେଉଁଠି ବଡ଼ ବୃକ୍ଷ ଅଛି ସେଠି ଦରକାର ହେଇଛି ଡ୍ରେନ୍ଟାକୁ ବଙ୍କେଇ ନିଆଯାଇଛି, ରାସ୍ତାକୁ ମଧ୍ୟ ସେଠି ଟିକେ ସରୁ କରିଦିଆଯାଇଛି।
ବଙ୍କା ଅଛି, ବଙ୍କା
ବହୁତ ଜାଗାରେ ମୁଁ ମଧ୍ୟ ଦେଖିଛି ଅନ୍ୟ ରାଜ୍ୟରେ, ଗୁଜୁରାଟ ଭଳି ରାଜ୍ୟରେ ଯେଉଁଠି 3-4 ବର୍ଷର, 5 ବର୍ଷର ଗଛକୁ ମଧ୍ୟ ମେସିନ୍ ଲଗାଇ ଗୋଟିଏ ଜାଗାରେ ଆଉ ଗୋଟିଏ ସ୍ଥାନକୁ ସେଠି ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ଆମ ଓଡ଼ିଶାରେ ସେ ଟେକ୍ନୋଲୋଜି ବୋଧେ ଡେଭଲପ୍ କରିନି, ଯାହାଫଳରେ ଯେଉଁ 5 ବର୍ଷର 10 ବର୍ଷର ଗଛକୁ ସ୍ଥାନାନ୍ତରଣ ପ୍ରକ୍ରିୟାଟା ଆମର ଏଠି ଫେଲ୍ ମାରିଛି ଓଡ଼ିଶାରେ। ତାର ପ୍ରମୁଖ କାରଣ ଭୁବନେଶ୍ୱରରେ ଯେତିକି ଗଛ କଟା ହେଇଯାଇଛି, ସେଇଟାକୁ ସ୍ଥାନାନ୍ତରଣ କରାଯାଇ ପାରିଥାନ୍ତା।
କରିପାରିଥାନ୍ତା।
ସେଇ ଯୋଉ ଟାଇମଟା 10 ବର୍ଷ ଗୋଟେ ଗଛ ବଢିବା ପାଇଁ ଯୋଉ 10 ବର୍ଷ ନେଉଛି, ସେଇଟା ତ ସେ ବଡ଼ ବୃକ୍ଷ ହେଇପାରିଥାନ୍ତା। ସେଇ 5 ବର୍ଷର ବୃକ୍ଷ ଆଜି ତ ସେ 15 ବର୍ଷର ହେଇପାରିଥାନ୍ତା। ଯାହାଫଳରେ ଆମର ଟେକ୍ନୋଲୋଜି, ଆମର ପଲିସି ଠିକ ଭାବରେ ବୋଧେ ହେଇପାରିନି, ମୁଁ ଯାହା ଅନୁଭବ କରୁଛି।
ବିଭୁ ବାବୁ, ଇଏ ଯେଉଁ ସବୁଜିମା ଯେମିତି ରହିବା କଥା, ଆମେ ଦେଖୁଛେ ସେ ସବୁଜିମା ଆଉ ଆଗେ ଭଳିଆ ସବୁଜିମା ଆଉ ନାହିଁ। ଯାହା ଇଏ ପ୍ରକାଶ ବାବୁ କହୁଥିଲେ ଯେ ଗଛ ଯେତିକି ଆମେ କରିବା କଥା, ଜଙ୍ଗଲ ଯେତିକି ସୃଷ୍ଟି କରିବା କଥା, ତା ତୁଳନାରେ କେତେ ଗୁଣ ଆମେ ଜଙ୍ଗଲ ଧ୍ୱଂସ କରିବା ଲାଗିଛନ୍ତି। ଆପଣ ପାଖରେ ବହୁତ ଷ୍ଟାଟିଷ୍ଟିକ୍ସ ଅଛି, ତଥ୍ୟ ଅଛି ଯେ ବିଗତ ବର୍ଷମାନଙ୍କରେ କେତେ ଗଛ ଲଗା ହେଇଛି, କେତେ ଗଛ କଟା ହେଇଛି, ଏଭଳି କିଛି ତଥ୍ୟ ଆପଣଙ୍କ ପାଖରେ?
ଆପଣ ଦେଖନ୍ତୁ, ଆମର ପାଖାପାଖି କୋଟିଏ ପରିବାର ଅଛି ଓଡ଼ିଶାରେ। ଓଡ଼ିଶାରେ କୋଟିଏ ପରିବାରରୁ ଯଦି ଆମେ କହିବା ଯେ 20 ଲକ୍ଷ 25 ଲକ୍ଷ ପରିବାର ଯେଉଁ ଜାଳ ଜାଳୁଛନ୍ତି, ସେମାନେ ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟି ବ୍ୟବହାର କରୁଛନ୍ତି। ଆଉ ଯେତିକ ରହିଲେ 70 75 ଲକ୍ଷ ଲୋକ, ପ୍ରାୟତଃ ଏମାନେ କ'ଣ କରନ୍ତି, ଚୁଲିରେ ଯେଉଁ ଜାଳ ଜାଳନ୍ତି, ସବୁ ଯାକ ଗଛ କାଠକୁ କାଟିକିରି ଶୁଖେଇକିରି ତାକୁ ଜାଳନ୍ତି। ଆଉ ବର୍ତ୍ତମାନ ତ ଆଉ ସେ କାଠ ଫାଠ ମିଳୁନି, ତେଣୁ ସେମାନେ ନଡ଼ା ଜାଳିକିରି, ଆପଣ ଦେଖିବେ ଯେତେ ସବୁ ଉପକୂଳବର୍ତ୍ତୀର ଯେଉଁ ଗାଁ ସବୁ, ସେଗୁଡ଼ା ଦେଖିବେ ନଡ଼ା ଜାଳୁଛନ୍ତି। ତା ଛଡ଼ା ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଅର୍ବାନ୍ ଏକ୍ସପାନ୍ସନ୍ ସବୁ ହେଉଛି, ଯେଉଁ ସହରୀକରଣ ହେଉଛି, ତା ଚାରିପଟରେ ଆଗରୁ କ'ଣ ଥିଲା? ବିଲ ଥିଲା, କ୍ଷେତ ସବୁ ଥିଲା। ସେ କ୍ଷେତରୁ କ'ଣ ହୁଏ, ଗୋଟେ କ୍ଲଥ୍ ଲାଇନ୍ ଇଫେକ୍ଟ ପବନ ବୋଲି କହନ୍ତି ତାକୁ, ସେ ପବନଟା ଭିତରକୁ ପଶେ। ତା ଫଳରେ କ'ଣ ହୁଏ, ସହରଟା ଥଣ୍ଡା ରହେ। ଏବେ ଦେଖନ୍ତୁ ଆପଣ, ଏଇ ଏବେ ଆମେ ତ ସବୁ ଭୁବନେଶ୍ୱରରେ ବସିଛେ। ଭୁବନେଶ୍ୱର ବର୍ତ୍ତମାନ 45.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା। ଆପଣ ଦେଖନ୍ତୁ, ତା ଚାରିକଡ଼ରେ ଯେତିକି ବିଲ ଥିଲା, କ୍ଷେତ ସବୁ ଥିଲା, ଧାନ କ୍ଷେତ, ପରିବା କ୍ଷେତ ସବୁ ଥିଲା, ସେ ଗାଁ ଗୁଡ଼ାକ ସବୁ ତ ସବୁ ସହର ହେଇଗଲାଣି।
ସବୁ ସହର।
ସବୁ ସହର, କଂକ୍ରିଟ ଘର ସବୁ ହେଲା। ଆଉ ସେ ବିଲ ଗୁଡ଼ା ସବୁ ବିକ୍ରି ହେଇଗଲା। ତାକୁ ସେ ବିଲ ଗୁଡ଼ାକରେ ସବୁ ଲୋକ ଘର କଲେ। ଘର କରିବା ଫଳରେ ଯେଉଁ କ୍ଲଥ୍ ଲାଇନ୍ ଇଫେକ୍ଟରେ ଯେଉଁ ହୁଏ, ମାନେ ଥଣ୍ଡା ହୁଏ ସହରଟା, ସେଇଟା ଆଉ ହେଇପାରିଲାନି। ଏବେ ଚୁଲି ଜାଳ ମିଳୁନାହିଁ। ଆପଣ ବାଲେଶ୍ୱର, ଭଦ୍ରକ ସେ ଦେଖିବେ, ଆପଣ ଏଇ ଯେଉଁ ଜଗତସିଂହପୁର ଦେଖିବେ, ସେଠି ଆଉ ଚୁଲି ଜାଳ ମିଳୁନାହିଁ। ତେବେ ଜାଳରେ ଯେଉଁ ହିଟ୍ ପ୍ରଡ୍ୟୁସ୍ ହୁଏ, ଏ ହିଟ୍ଟା ବ୍ରାଉନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରେ ଏବଂ ସେ ବ୍ରାଉନ୍ ଗ୍ୟାସ୍ ହେଉଛି କ୍ଲାଇମେଟ୍ ଚେଞ୍ଜର ଗୋଟେ ମୁଖ୍ୟ କାରଣ। କିନ୍ତୁ ଏ ବିଷୟରେ ମଧ୍ୟ କେହି କିଛି କହୁନାହାନ୍ତି। ଯେଉଁ ଚୁଲିରୁ ଯେଉଁ ଗ୍ୟାସ୍ ବାହାରେ, ସେଥିରେ ମହିଳାମାନେ ପ୍ରତିଦିନ 1100 1200 ସିଗାରେଟର ଯେଉଁ ବିଷ ଥାଏ, ସେଇ ବିଷ ଭିତରେ ସେମାନେ କାମ କରନ୍ତି। କିନ୍ତୁ କେହି ବି ମଧ୍ୟ ଡାକ୍ତରମାନେ, ମାନେ ଭାରତରେ ଏଭଳି ଅବସ୍ଥା ହେଲାଣି, 6 ଲକ୍ଷ ସ୍ତ୍ରୀ ଲୋକ ପ୍ରତିବର୍ଷ ସେଇଥିରେ ମରୁଛନ୍ତି। ଏପଟେ ଆପଣଙ୍କର ପରିବେଶ ଅସନ୍ତୁଳନ ହେଉଛି, କିନ୍ତୁ କେହି ବି ଡାକ୍ତରମାନେ କହୁନାହାନ୍ତି ଯେ ମାଆମାନଙ୍କର ଏ ଅସୁବିଧା ହେଉଛି। ଆପଣ ବିଶ୍ୱାସ କରିବେ କି ନାହିଁ, ପରୀକ୍ଷାରୁ ଜଣାପଡ଼ିଛି 7ଟା ସିଗାରେଟର ବିଷ, ଏଇ ଯେଉଁ ଜାଳ ଯେଉଁ ଅଛି, ସେଇ ସିଗାରେଟର ବିଷ ଗୋଟେ ଛୋଟ ଛୁଆ ଯିଏ ମା ସାଙ୍ଗରେ ରହୁଛି, ସେ ତାକୁ ନିଜ ଭିତରେ ନେଉଛି। ଏମିତିଆ ଗୋଟେ ପରିବେଶ ହେଲା ଯେଉଁଥିରେ କି ଭଲ ଚୁଲି, ଗୋଟେ ଏଫିସିଏଣ୍ଟ ଚୁଲିଟେ ଯଦି ସେ ମାଆମାନଙ୍କୁ ଦିଆ ହୁଅନ୍ତା, ତାହେଲେ କ'ଣ ହୁଅନ୍ତା? ସେ ଜାଳ ଏତେ ଦରକାର ପଡ଼ନ୍ତାନି। ସେ ବ୍ୟବସ୍ଥା
ଆପଣ କହିବା କଥା ଯୋଉ ଇକୋ ଫ୍ରେଣ୍ଡଲି ଚୁଲା
ଚୁଲା ସବୁ ଅଛି, ସ୍ମୋକଲେସ୍ ଚୁଲା ସବୁ ଅଛି, ସେଥିରେ ବହୁତ କମ୍ ଚୁଲା ଇଏ ହେଉଛି। ଏପଟେ ଚୁଲି ଜଳେଇବେ ନହେଲେ ଖାଇପାରିବେନି, ସେପଟେ ରାସ୍ତା ତିଆରି କରିବେ ନହେଲେ ଗାଡ଼ି ମଟର ଯାଇପାରିବନି, ସେପଟେ ଘରଟା ତିଆରି କରିବେ, ଷ୍ଟ୍ରଙ୍ଗ ଘର ହେବା ଦରକାର। କାରଣ ଗତ 1000 ବର୍ଷ ଧରିକିରି ଆମ ଓଡ଼ିଶାରେ ପ୍ରତିବର୍ଷ କିଛି ନା କିଛି ଗୋଟେ ଦୈବୀ ଦୁର୍ବିପାକ ହେଇଛି। ସେଥିରେ ବେଶୀ ହେଇଛି ବନ୍ୟା ଆଉ ବାତ୍ୟା। ଆପଣ ଯଦି ଅନୁଧ୍ୟାନ କରିବେ, ପ୍ରାକୃତିକ ବିପର୍ଯ୍ୟୟ ବେଶୀ ହେଇଛି।
ପ୍ରାକୃତିକ ବିପର୍ଯ୍ୟୟ।
ଆଉ ସେ ଜାଗାରେ ଆପଣ କେଉଁ ଗଛ ରହିବ? ଆପଣ ତ ଦେଖିଲେ 99 ମସିହାରେ କ'ଣ ହେଲା, ଏବେ କ'ଣ ହେଲା, ଫାଇଲିନରେ କ'ଣ ହେଲା, ହୁଡ଼ୁହୁଡ଼ୁରେ କ'ଣ ହେଲା। ଏବେ ସବୁଠୁ ବଡ଼ ଅସୁବିଧା ହେଇଛି କ'ଣ ଯେ ଆମର 5ଟା ଡିଷ୍ଟ୍ରିକ୍ଟ ଥିଲା ଏଇ ଜୋନ୍ରେ, ସାଇକ୍ଲୋନ୍ ଜୋନ୍ରେ। ଏବେ ଏଇ କ୍ଲାଇମେଟ୍ ଚେଞ୍ଜ ଲାଗି କ'ଣ ହେଲା, ଜଳବାୟୁ ପରିବର୍ତ୍ତନ ଯେଉଁ ହେଲା, ଏଥିରେ ବର୍ତ୍ତମାନ ଆହୁରି 5ଟା ଡିଷ୍ଟ୍ରିକ୍ଟ ଯୋଡ଼ି ହେଇଗଲାଣି।
10ଟା ଜିଲ୍ଲା।
10ଟା ଜିଲ୍ଲା ବର୍ତ୍ତମାନ ଯୋଡ଼ି ହେଇକିରି ରହିଲା ଯେ ପ୍ରାକୃତିକ ଜଳବାୟୁ ପରିବର୍ତ୍ତନ ଫଳରେ। ସେଥିରେ କେଉଁ ଗଛ ରହିବ? ସବୁ ତ ମେଲା ହେଇଗଲା।
ଆପଣଙ୍କ ଉପକୂଳବର୍ତ୍ତୀ ଅଞ୍ଚଳଟା ପୁରା ମେଲା ହେଇଗଲା, ସେଇପଟରୁ ଆସିବ ଆପଣ ଲଘୁଚାପ ହେବ। ଏମିତିଆ ଗୋଟେ କଣ୍ଡିସନରେ ଆମେ ଥିବା ଅବସ୍ଥାରେ ସେପଟରେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆମକୁ ଗୋଟାଏ ନ୍ୟାଚୁରାଲ ଫେନ୍ସିଂ କରିବାକୁ ପଡ଼ିବ। ଏପଟରେ ଝାରସୁଗୁଡ଼ା ଆଉ ସମ୍ବଲପୁର ଆଡ଼ୁ ଯେଉଁ MP ତରଫରୁ, ଛତିଶଗଡ଼ ତରଫରୁ, ଝାଡ଼ଖଣ୍ଡ ତରଫରୁ ଯେଉଁ ଗରମ ବାୟୁଟା ଆସୁଛି ଜୋରରେ, ସିଏ ଆସିବ ସେଇ ଆମର ଏପଟଟା ଟିକେ ଥଣ୍ଡା ରହିବ, ମାନେ ଉପକୂଳ ଅଞ୍ଚଳ, ତେଣୁ ସିଏ ସିଆଡ଼ୁ ଆସିବ ଏଠିକି।
ଉପକୂଳ।
ତେଣୁ ସେ ଯେଉଁ ଗରମ ହାୱାଟା ଆସୁଛି, ଇଏ ସବୁ ଯାକ ଏଇଠି ଏଇ ଜାଗାରେ ହିଁ ଆମକୁ ହଇରାଣଟା କରୁଛି।
ନାଇଁ, ଆପଣ ଯେଉଁ ଆମେ ଯେଉଁ ପ୍ରଶ୍ନ ପଚାରିଥିଲି, ଯେଉଁଟା ଇଏ ପ୍ରକାଶ ବାବୁ କହୁଥିଲେ ଯେ ଆମେ ଯେଉଁ ଗଛ ଲଗାଉଛେ, ତାର ସର୍ଭାଇଭାଲ ପରସେଣ୍ଟ ମାତ୍ର 10-15% ସର୍ଭାଇଭାଲ ମାନେ ରେଟ୍ ରହୁଛି। ଯେ ଆପଣ କ'ଣ ମାନେ ଏଇ
କ'ଣ ହେଉଛି ଏର ଯେଉଁ ଯେତେବେଳେ ଆମେ ଗୋଟେ ଗଛ ଲଗେଇବା, ଆପଣ ସାଧାରଣ ଭାବରେ ଦେଖନ୍ତୁ, ମୁଁ ଯେତେବେଳେ ଯଦି ଆପଣ ହୁଅନ୍ତୁ ମୁଁ ହୁଏ, ଗଛଟା ଯଦି ଲଗେଇବା ତାହେଲେ ଆମେ ତାକୁ ମନିଟରିଂ କରୁଛେ, ଆମେ ତାକୁ ଦେଖୁଛେ ପ୍ରକୃତ ଉଠୁଛି ନା ନାହିଁ, ତାକୁ ଯତ୍ନ ନେଉଛେ ଏବଂ କେତେ କ'ଣ ହେଲା, ଆଉ ଯଦି ଗଛଟା ଲଗେଇବାକୁ ପଡ଼ୁଛି କି ଆଉ ଗୋଟେ ଗଛ ଉଠେଇ ଦେବାକୁ ପଡ଼ୁଛି, ସେଇଟା ବି ମଧ୍ୟ କରୁଛେ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ମନିଟରିଂ ବ୍ୟବସ୍ଥା ସେତେ ମାନେ ସୁଦୃଢ଼ ନୁହଁ। ଆଉ ସେ ଏଇ କଥାଟା କହିଲେ ସରକାରୀ ଲୋକ କହିବେ ନାଇଁ ଆମେ ଏତେ ବଢ଼ିଆ କରୁଛୁ, ସମୁକ କରୁଛୁ, ଅମୁକ କରୁଛୁ କହିବେ। କିନ୍ତୁ ଯଦି ଯଥାର୍ଥ ଭାବରେ ନିଷ୍ଠାପରତାର ସହିତ ଯଦି କରାହେଇଥାନ୍ତା, ପ୍ରକାଶ ଯେଉଁ କହିଲେ ଯେ ଏତେ ବର୍ଷ ହେଲାଣି ବଡ଼ ବଡ଼ ଗଛ ଗୁଡ଼ାକୁ ଉଠେଇ ନେଇକରି ଆଉ ଗୋଟେ ଜାଗାରେ ଲଗେଇ ଦେଇଥିଲେ ଆଉ 5 ବର୍ଷ ହେଇଥାନ୍ତା, 15 ବର୍ଷର ଗଛଟା ହେଇଥାନ୍ତା। ବଡ଼ ଗଛ ଗୁଡ଼ାକୁ କ'ଣ କରୁଛନ୍ତି, କାଟି ପକାଉଛନ୍ତି। କାଟିବା ବ୍ୟବସ୍ଥାଟା ନ କରିକିରି ଉଠେଇ ନେଇକରି ଆଉ ଗୋଟେ ଜାଗାରେ ରୋପଣ କରିବାର ବ୍ୟବସ୍ଥାଟା ଯଦି କରାହନ୍ତା ତାହେଲେ ଖୁବ୍ ଭଲ ହୁଅନ୍ତା।
ମୋ ପାଖରେ ଗୋଟେ ଆଙ୍କଡ଼ା ଅଛି, ଯେଉଁଟା ଆମେ ଦେଖୁଛେ ଯେ ଯେଉଁ ଗୋଟେ ଷ୍ଟଡି ହେଇଥିଲା, କାର୍ବନ ଫୁଟ୍ ପ୍ରିଣ୍ଟ ଷ୍ଟଡି ଗୋଟେ କରିଥିଲେ 2014ରେ, ଯେଉଁଥିରେ ଆମେ ଦେଖୁଛେ ଯେ କାର୍ବନ ଯେଉଁ ଡାଇଅକ୍ସାଇଡ୍, ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ, ଆର ଯେଉଁ ଏମିସନ୍ ଯେଉଁଟା ବିକିରଣ, ତାର ହେଉଛି ଓଡ଼ିଶାରେ ସବୁଠାରୁ ଗୋଟେ ହାଏଷ୍ଟ ବୋଲି ନ୍ୟାସନାଲ ଆଭରେଜ ତରଫରୁ ଓଡ଼ିଶାର ହାଏଷ୍ଟ 2.35 ଟନ୍ ଯେଉଁଟା ପର କାପିଟା ଯେଉଁ ଏମିସନ୍ ଯେଉଁଟା ନ୍ୟାସନାଲ ଆଭରେଜ ହେଉଛି 1.7%।
14ରେ। ବଢ଼ିଛି,
ତ ଓଡ଼ିଶାରେ କାହିଁକି ଏତେ ପରିମାଣର ହେଉଛି?
ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ମୋତେ କଲେ। ଏଇ କଥାଟା ହେଉଛି ଆପଣଙ୍କର ସଡନଲି କ'ଣ ହେଲା, ଯେଉଁ ମାଇନିଂ ଡେଭଲପମେଣ୍ଟ ହେଲା ଏବଂ ଏଠି ଯେଉଁ ପ୍ରକାରରେ ଆପଣଙ୍କର ଶିଳ୍ପାୟନଟାକୁ ବଢ଼େଇଲେ ଏବଂ ବହୁତ ସଡନଲି ବଢ଼େଇଲେ, ଏତେ ଶୀଘ୍ର ଶୀଘ୍ର ବଢ଼ିଲା, ଲୋକ କହିଲେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଲୋଭରୁ ହିଁ ଏସବୁ ସମସ୍ୟା ହେଇଛି। ବହୁତ ଶୀଘ୍ର କେମିତି ଆମେ ପଇସା କମେଇବୁ ସେଇ ଚକ୍କରରେ ଶିଳ୍ପାୟନ ବଢ଼ିଲା ଏବଂ ବିଦ୍ୟୁତ ଉତ୍ପାଦନର ଯେଉଁ ବ୍ୟବସ୍ଥା, ଯେଉଁଟା କୋଇଲା ପୋଡ଼ିକିରି ଗ୍ୟାସ୍ କରିକିରି ସେଥିରେ ଟର୍ବାଇନକୁ ଚଲେଇକିରି ଯେଉଁ ବ୍ୟବସ୍ଥାଟି କଲେ, ଏବଂ ତା ସାଙ୍ଗରେ କ'ଣ ହେଲା, ବିଭିନ୍ନ ପ୍ରକାରର ଜଙ୍ଗଲ, କାରଣ ଯେଉଁଠି ଜଙ୍ଗଲ ସେଇଠି ଖଣି, ତେଣୁ ସେ ଖଣିଟା ଖୋଳିବା ପାଇଁ ସେ ଜଙ୍ଗଲଟାକୁ ସେମାନେ ଧ୍ୱଂସ କରିବେ। ତେଣୁ ଜଙ୍ଗଲ ଯେଉଁ ରେଟ୍ରେ କ୍ଷୟ ହେଲା ସେଇ ଅନୁସାରେ ଶିଳ୍ପାୟନ ବଢ଼ିଲା, ସେଇ ଅନୁସାରେ ମଧ୍ୟ ଆପଣଙ୍କର ସହରାଞ୍ଚଳ ବଢ଼ିଲା, ସେଇ ଅନୁସାରେ ମଧ୍ୟ ଆପଣଙ୍କର ଏଇ ଯେଉଁ ଗରମ ବଢ଼ିଲା ଏବଂ ତା ଫଳରେ ହିଁ ଆପଣ ଦେଖନ୍ତୁ ଆଜିକା ଡେଟ୍ରେ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଆପଣ କେତେ ଏସି ଲାଗିଛି କହିଲେ? ପ୍ରାୟ ସମସ୍ତଙ୍କ ଘରେ ବର୍ତ୍ତମାନ ଏସି ଲାଗିଛି।
ଆପଣ ଭଲ ଦୁଇଟା ପଏଣ୍ଟ କହିଲେ ଯେ ବର୍ତ୍ତମାନ ଯେଉଁ ସ୍ପିଡି ଦ୍ରୁତ ଯେଉଁ ମାଇନିଂ ହେଲା ବା ଶିଳ୍ପାୟନ ହେଲା, ତାର ଏକ ପ୍ରମୁଖ କାରଣ ମଧ୍ୟ ଏଇ ଯେଉଁ ଗରମ ବଢ଼ିବାରେ।
ଗରମ ହେବାଟା।
ଠିକ୍ ଅଛି, ଆମେ ଆଲୋଚନାକୁ ଆଗକୁ ନେବା। ଏବେ ଗୋଟେ ସମୟ ହେଇଛି ଏକ ଛୋଟ ବିରତିର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ସ୍ୱାଗତ। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଜଳୁଛି ଓଡ଼ିଶା। ମଧୁବାବୁ, ମୁଁ ଆସିବି ଆପଣଙ୍କ ପାଖକୁ ଯେ ବର୍ତ୍ତମାନ ଏଇ ଯେଉଁ ଅସହ୍ୟ ଗରମ ଏବଂ ପ୍ରଚଣ୍ଡ ଯେଉଁ ରୌଦ୍ରତାପ, ଉତ୍ତାପ, ୟାକୁ ନେଇକି ମଧ୍ୟ ଆମର ଡାଇରେକ୍ଟ ଜଳ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ୁଛି। ତ ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ ଜଳ ପାଇଁ ଲୋକମାନେ ହାହାକାର ଭାବରେ ଜୀବନଯାପନ କରୁଛନ୍ତି, ପାଣି ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି, ଏବଂ ପାଣି ନେଇକି ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମଧ୍ୟ ଲୋକମାନେ ତାଙ୍କର ନିଜର ବାସସ୍ଥାନ ମଧ୍ୟ ପରିବର୍ତ୍ତନ କରିଦେଉଛନ୍ତି। ଯେ କୁହାଯାଉଛି ଯେ ଯଦି ଆଉ ଗୋଟେ ବିଶ୍ୱଯୁଦ୍ଧ ହେବ, ତା ଜଳ ପାଇଁ ମଧ୍ୟ ହେବ। ତେଣୁ ଏଇଭଳି ପରିସ୍ଥିତିରେ ଯେ ଉତ୍ତାପ ସହିତ ଜଳର ମଧ୍ୟ ଯେଉଁ ଡାଇରେକ୍ଟ ପ୍ରଭାବ ରହିଛି, ତାକୁ ନେଇକି ଆପଣ କ'ଣ ଆଗକୁ ଦେଖୁଛନ୍ତି?
ଆପଣ ବଢ଼ିଆ ପ୍ରସଙ୍ଗଟି ଆଣିଲେ, କାରଣ ଯେଉଁ ସନ୍ତୁଳନର ଅଭାବ ରହିଛି ପରିବେଶର, ତା ସହିତ ଜଳର ସହିତ ଉତ୍ତାପର ପ୍ରଭାବ ବହୁତ ସାଧାରଣ କଥା। ସମୟ ଥିଲା, ଆମେ ମୋର ମନେ ଅଛି, ସୂର୍ଯ୍ୟ ତାପ 3 ମାସ ଧରି ରହିଲେ ବି ଗାଡ଼ିଆର ପାଣି କେବେ ଶୁଖୁନଥିଲା। ଏବେ ଗୋଟେ ମେ ଏପ୍ରିଲ ମାସରେ ଗାଡ଼ିଆର ପାଣି ଶୁଖିଗଲାଣି। ଆଗକୁ ଗୋଟେ 15 ଦିନ ଭିତରେ ବି ଗାଡ଼ିଆ ଶୁଖିଯିବ। ଆ ପଛରେ ଯେଉଁ ଦୁଇ ତିନୋଟି କାରଣ ଅଛି, ଚର୍ଚ୍ଚା ସହିତ ପୁଣି ବୁଲି ବୁଲି ସେଇଠିକି ଆସିଲା। ଆମେ ଛୁଆଦିନେ ସମସ୍ତେ ପାଠ ପଢ଼ୁଥିଲୁ, ଗଛ ଯେଉଁ ଜାଗାରେ ଅଧିକାଂଶ ଅଛି ସେ ଜାଗାରେ ଥଣ୍ଡା ବି ହୁଏ, ବର୍ଷା ବି ହୁଏ, ଦୁଇଟି ଜିନିଷ। ଏବଂ ଆମେ ଏକଥା ବି ଜାଣିଥିଲୁ, ଯେଉଁଠି ଗଛ ଅଧିକା ଅଛି ସେ ତଳସ୍ତର ପାଣିକୁ ପୁରା ପାଖାପାଖି ନେଇ ଆସେ, ଭୂପୃଷ୍ଠ ପାଖାପାଖି ନେଇ ଆସେ। ତେଣୁ ଇଏ ଗୋଟେ ସନ୍ତୁଳନର ଅଭାବ। ପୁଣି ବୁଲି ବୁଲି ସେଇ କଥା, ଗଛର ବୃକ୍ଷର ଯେତେ କ୍ଷୟ ହେଇ ହେଇକି ଯାଉଛି, ଜଳସ୍ତର ସେତିକି ତଳକୁ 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 ଯାଉଛି। ତେଣୁ ଆଜି ଦେଖନ୍ତୁ, ଆମେ ପାଣି ଟିକେ ଦେଇଦେବା ଦେବା ପାଇଁ ଆମେ କେତେ ପଛରେ ପଡ଼ିଗଲୁଣୁ। ଲୋକମାନଙ୍କୁ ଗୋଟେ ଭଲ ପାଣି, ସହର ଭିତରେ ତ ଭଲ ପାଣି ପିଇକି ବି ଜଣ୍ଡିସରେ ପ୍ରଭାବିତ ହେଉଛନ୍ତି। ଏବେ ପୁରା ଏବେ ଖବର ଚାରିଆଡ଼େ ପୁରା ହେଲା କି। ଏବଂ ଯେଉଁମାନେ 8 8 କିଲୋମିଟର, 7 7 କିଲୋମିଟର, ଆମେ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲୁ, ଶୁଣୁଥିଲୁ 7 7 କିଲୋମିଟର ଲୋକ ଯାଇକି ପାଣି ଆଣୁଛନ୍ତି। ଆଜି ବି ପୁଣି ଆମେ ବୟସର ଗୋଟେ ପହଞ୍ଚିଲା ପରେ ବି ଆମେ ସେଇ ଚିତ୍ର ବି ପୁଣି ଦେଖୁଛୁ। ଆ ପଛରେ ଗୋଟିଏ ଯେଉଁ କଥାଟି ଆମେ ଭାବୁଛୁ ଏ କାମ ସମସ୍ତଙ୍କ ପାଇଁ ଦୁଃଖ ଦେବା କଥା, ମୋତେ ଲାଗୁଛି କେଉଁଠି ଏଠି କେଉଁଠି ଆମେ ଇଏ କଲାନି, ସିଏ କଲାନି, ସିଏ କଲାନି, ଏ କଥାକୁ ଆମେ ନ ଯାଇକି ସିଧା ଗୋଟିଏ କଥାକୁ ଯିବା। ବର୍ତ୍ତମାନ ଆମ ସମସ୍ତଙ୍କର ଗୋଟେ ମିଳିତ ସହଯୋଗର ଆବଶ୍ୟକତା ଅଛି। ଆଖି ବୁଜିକି ଓଡ଼ିଶାର କୋଣେ ଅନୁକୋଣରେ ବୃକ୍ଷରୋପଣକୁ ଏକ ଗୁରୁତ୍ୱ ଦିଆଯିବା ଦରକାର ଅଛି। ଏକ, ଦୁଇ, ଯେଉଁଠି ଟିକେ ଯେହେତୁ ବର୍ତ୍ତମାନ ଏଇ ଅବସ୍ଥା, ମନେକର ଆମର ଯେଉଁ ସ୍ତର ଅଛି, ଗାଡ଼ିଆ ଗୁଡ଼ାକ ପୋତି ହେଇଗଲାଣି, ନଦୀ ଗୁଡ଼ିକ ପୋତି ହେଇଗଲାଣି, ମୁହାଣ ଗୁଡ଼ିକ ପୋତି ହେଇଗଲାଣି, ସେସବୁ ଖନନର ଆବଶ୍ୟକତା ରହିଛି। ତିନି, ଯେଉଁ ଜାଗାରେ ଲୋକ ପାଣି ପାଇଁ 7 8 କିଲୋମିଟର ଯାଉଛନ୍ତି, ଏଇ ଦର୍ଶକମାନେ ଏବଂ ଏଇ ଜାଗାରୁ ଏଇ ଟେବୁଲ ଉପରୁ ଆମର ଅନୁରୋଧ ରହିବ, ସାଧାରଣ ଲୋକ ପ୍ରତିନିଧି, ପ୍ରଶାସନ, ଶାସକ, ଅନ୍ତତଃ ଲୋକଙ୍କୁ ପାଣି ବୁନ୍ଦିଏ ଦେବାର ଗ୍ୟାରେଣ୍ଟି ଦେବା ଦରକାର ଅଛି। ବଜେଟରେ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛେ, ପାର୍କ ହେବ, ସେଠି ବଡ଼ ରାସ୍ତା ହେବ, ସେଠି ଏତେ ଲାଇଟ୍ ଲାଗିବ, ଯେଉଁଠି ଲୋକମାନେ ଟିକେ ପାଣି ପିଇ ପାରୁନାହାନ୍ତି, ଅନ୍ତତଃ ସେଠି ଯେ 300 ଫୁଟ ତଳରୁ ଖୋଳା ହେବାର ଆବଶ୍ୟକତା ଅଛି। ଅନ୍ତତଃ ବର୍ତ୍ତମାନ ପାଇଁ ବଞ୍ଚିବା ପାଇଁ ଅନ୍ତତଃ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର ଅଛି।
ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଯେଉଁ ଜନପ୍ରତିନିଧିକୁ ଆମେ ପଠାଉଛନ୍ତି, ଆଟଲିଷ୍ଟ ସେମାନେ ଗୋଟେ ପାଣି, ଶୁଦ୍ଧ ପାଣି ବା ପିଇବା ପାଣିର ଗୋଟେ ଗ୍ୟାରେଣ୍ଟି ଲୋକଙ୍କୁ ଦେବା ଦରକାର, ସେଇଟା ଉପଲବ୍ଧି କରାଇବା ଦରକାର।
ଏବଂ ତା ସାଙ୍ଗରେ ଆଉ ଗୋଟେ ଜିନିଷ ମୁଁ ଯୋଡ଼ିବାକୁ ଚାହିଁବି, ଯଦି ଯେଉଁ ଜାଗାରେ ପାଣିର ଅଭାବ ଅଛି, ଲୋକ ଯଦି ସେଠି ସହଜରେ ମଦ ପାଇଯାଉଛନ୍ତି, ତାହେଲେ ପାଣିଟା କାହିଁକି ପାଇବେନି? ଏ କଥାଟା କେବଳ ସେଇ ଲୋକ ପାଇଁ ନୁହଁ, ବୁଦ୍ଧିଜୀବୀ, ସରକାର, ବେସରକାର, ସେଇ ଜିଲ୍ଲାର ଯେଉଁମାନେ ରହୁଥିବା।
ମଦ ସହିତ ମଧ୍ୟ ବିଦେଶୀ ମୃଦୁ ପାନୀୟ ମଧ୍ୟ ଆମେ ଗାଁ ଗହଳିରେ ଦେଖୁଛେ ସହଜରେ ଆଭେଲେବଲ ହେଇଯାଉଛି।
ହଁ, ଏବେ ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛି, ମଦ ସବୁ ଜାଗାରେ ମିଳୁଛି, ପାଣି କିନ୍ତୁ ମିଳୁନାହିଁ। ଏଇଟା ଗୋଟେ ରାଜ୍ୟ ପାଇଁ ଗୋଟେ ବହୁତ ଲଜ୍ଜାର ବିଷୟ।
ଠିକ ଅଛି, ମୁଁ ଆସିବି ପ୍ରକାଶ ବାବୁ। ଜଳବାୟୁ ପରିବର୍ତ୍ତନ ଏକ ବଡ଼ ଆହ୍ୱାନ ଆଜିର ଦିନରେ ସୃଷ୍ଟି କରିଛି। ୟାକୁ ନେଇକି ଆପଣ ଜାଣିଥିବେ, ବହୁତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁତ ସମ୍ମିଳନୀ ହେଇଛି। କ୍ୟୋଟୋ ଭଳି ପ୍ରୋଟୋକଲ ମଧ୍ୟ ହେଇଛି, ଡେନମାର୍କରେ ମଧ୍ୟ ଏକଥା ମଧ୍ୟ ହେଇଛି, ଆଉ ରାଜ୍ୟ ବା ଦେଶ ସ୍ତରରେ ମଧ୍ୟ ୟାକୁ ନେଇକି ବହୁ ବାଦ ବିତଣ୍ଡା ମଧ୍ୟ ଚାଲିଛି। ରାଜ୍ୟ ସରକାର ମଧ୍ୟ 2010ରେ ଏକ କ୍ଲାଇମେଟ୍ ଚେଞ୍ଜ ଆକ୍ସନ୍ ପ୍ଲାନ୍ ମଧ୍ୟ କରିଥିଲେ, ଯାହା ଜଳବାୟୁ ପରିବର୍ତ୍ତନ ଯୋଜନା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ପାଖାପାଖି 22,000 କୋଟି ସେଥିରେ ମଧ୍ୟ ଆଲର୍ଟ କରିଥିଲେ। ତାପରେ 2015ରୁ 20 ଆଉ ଗୋଟେ ମଧ୍ୟ ସେକେଣ୍ଡ ଫେଜ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଯେଉଁଥିରେ ପାଖାପାଖି 30,000 କୋଟି ଟଙ୍କାର ମଧ୍ୟ ସେମାନେ ବଜେଟର ପ୍ରାବଧାନ ମଧ୍ୟ ରଖିଛନ୍ତି। କିନ୍ତୁ ଆମେ ପ୍ରଥମଟା ମଧ୍ୟ ଦେଖିଲେ, ଯେଉଁ ଯୋଜନା ହେଇଥିଲା କ୍ଲାଇମେଟ୍ ଚେଞ୍ଜ ଆକ୍ସନ୍ ପ୍ଲାନ୍, ଓଡ଼ିଶା ଯେଉଁ National Climate Change Action Plan ହେଲା, ଓଡ଼ିଶା ମଧ୍ୟ ତାର ପ୍ରଥମ ଏଠି ଆରମ୍ଭ କଲା। କିନ୍ତୁ ଯେତେଟା ମାନେ ହେବା କଥା, ତାର ସୁଫଳ ମିଳିବା କଥା, ସରକାରର ଯୋଜନା ଯେଉଁ ଡିପାର୍ଟମେଣ୍ଟକୁ ନେଇକି କରିଥିଲେ, ସେତେଟା ଯୋଜନାର ସୁଫଳ ଆମେ ପାଇପାରିଲେନି, ଯେଉଁଥିପାଇଁ କି ଏଇ ବର୍ଷ ଆମେ ଏତେ ଅସହ୍ୟ ଗରମ ଆମେ ଅନୁଭବ କରୁଛନ୍ତି। ତାର କ'ଣ ଆପଣ ଏଠି ସରକାର ଫେଲ୍ ମାରିଛନ୍ତି ବୋଲି କହିବେ?
ହଁ, ନିଶ୍ଚିତ ଭାବରେ ମୁଁ କହିବି, ଏ ଯେଉଁ ଆମର ଯୋଜନା ଫେଲ୍ ମାରିଛି। ଯୋଜନା ଏସି ରୁମ୍ରେ ବସି ଆମେ କରୁଛନ୍ତି, କିନ୍ତୁ ଆମେ ଗ୍ରାସରୁଟ୍ ଲେବୁଲକୁ ଯାଉଛନ୍ତି କି? ସେ ଯୋଜନା ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେସନ୍ ହେଲା କି ନାହିଁ, ଆମେ ତଳ ସ୍ତରରେ ତାକୁ ସମୀକ୍ଷା କରୁଛନ୍ତି କି? ଅଫିସରମାନେ ଯଦି ରେଗୁଲାର ଭିଜିଟ୍ କରନ୍ତେ, ଯେଉଁଠି ଆମର ଜଳବାୟୁ ପରିବର୍ତ୍ତନ ନେଇ ବିଭିନ୍ନ ଜାଗାରେ ଗବେଷଣା ଚାଲିଛି, ବିଶେଷ କରି ଜଙ୍ଗଲମାନଙ୍କରେ କେତେ ଜଙ୍ଗଲ କ୍ଷୟ ହେଉଛି, କ'ଣ କରାଯାଇପାରିବ, ଯଦି ଅଫିସରମାନେ ପୁରା ତଳ ସ୍ତରକୁ ଯାଆନ୍ତେ ଏବଂ ସେଠି ଗ୍ରାସରୁଟ୍ରୁ ରିପୋର୍ଟଟା କଲେକ୍ଟ କରନ୍ତେ, ତାହେଲେ ଆଜି ଏଭଳି ସ୍ଥିତି ଉପୁଜନ୍ତା ନାହିଁ। ଏଇ ଯେଉଁ ଜଳ ସମସ୍ୟା ଆଜି ଦେଖାଦେଇଛି, ମହାରାଷ୍ଟ୍ରର ଲାଟୁର ଭଳି ସହରରେ 144 ଧାରା ଜାରି କରାଯାଇଛି। ପ୍ରମୁଖ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ ତ ପ୍ରମୁଖ ସମସ୍ୟା, କିନ୍ତୁ ପ୍ରମୁଖ ସମସ୍ୟା ହେଉଛି ଆମର ଏଠି ଅନିୟମିତ ବର୍ଷା। ବର୍ଷା ହେଉଛି, କିନ୍ତୁ ଆଗରୁ ଯେଉଁ 4 ମାସ ଧରି କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ବର୍ତ୍ତମାନ କ'ଣ ହେଉଛି ନା ଚେନ୍ନାଇ, ମୁମ୍ବାଇ ଭଳି ସହରରେ କଣ୍ଟିନ୍ୟୁଅସଲି 15 ଦିନ ବର୍ଷା ହେଉଛି, ସେ ସହର ଡୁବି ଯାଉଛି, କିନ୍ତୁ ଅନ୍ୟ ସମୟରେ ବର୍ଷା ହେଉନାହିଁ। ନିୟମିତ ବର୍ଷା ହେଲେ କ'ଣ ହେବ ନା ସେଇ ଯେଉଁ ଅଳ୍ପ ଅଳ୍ପ ବର୍ଷା ହେଉଥିବ, ବହୁତ ଦିନ ପର୍ଯ୍ୟନ୍ତ ହେଉଥିବ, ସେ ଆମର ଯେଉଁ ଆମର ୱେଦରଟା ସେଠି ସବୁବେଳେ ମାନେ ଆମର ଯେଉଁ କୁହନ୍ତି ହିଟ୍ କଣ୍ଟ୍ରୋଲ କରେ, ବହୁତ ଦିନ ପର୍ଯ୍ୟନ୍ତ ଓଦା କରି ରଖିବ।
ମାଟିଟାକୁ ଓଦା କରିକି ରଖିବ।
ଏଠି କ'ଣ ହଉଛି ନା 15 ଦିନ ପ୍ରବଳ ବର୍ଷା ହଉଛି, ସେ ପାଣି କ'ଣ ହଉଛି ନା ଆମର ନାଳ କେନାଲ ଦେଇକିରି ନଦୀରେ ଯାଉଛି, ନଦୀରୁ ସମୁଦ୍ରକୁ ପଳାଉଛି।
ଭିତରକୁ ମଧ୍ୟ ପାଣିଟା
ଆମର ଯେଉଁ ଗ୍ରାଉଣ୍ଡ ଟାକୁ ଆମେ ରିଚାର୍ଜ କରିପାରୁନାହାନ୍ତି ଯେଉଁ ଅନିୟମିତ ବର୍ଷା ଫଳରେ। ନିୟମିତ ବର୍ଷା ହେଲେ ଆଟଲିଷ୍ଟ ତ 4 ମାସ ଆମର ଗ୍ରାଉଣ୍ଡଟା ରିଚାର୍ଜ କରିହେବ। ସେଇ ବର୍ଷା ପାଣି ତ ଆମର ବୃକ୍ଷମାନଙ୍କ ଚେର ଦ୍ୱାରା ଗ୍ରାଉଣ୍ଡକୁ ଯିବ, କିନ୍ତୁ ସେଇଟା ହେଇପାରୁନି। ତାପରେ ଆମର ଦୁଇଟା ହେଉଛି ଆମର ସହରାଞ୍ଚଳ, ଗ୍ରାମାଞ୍ଚଳ। ସହରାଞ୍ଚଳରେ କ'ଣ ହେଉଛି ନା ଆମର ପୁରା ଦେଖିବା ସବୁ ଯାକ କୋଠାବାଡ଼ି ହେଇଗଲାଣି, 90% ଜାଗା। ସେଠି କ'ଣ ହେଉଛି ନା ଛାତ ଉପରୁ ଗଡ଼ି ଆସୁଥିବା ଜଳକୁ ଯଦି ସେଇ କ୍ୟାମ୍ପସରେ, ସେଇ ଘର ତଳେ ଯଦି ଆମେ ଷ୍ଟୋର କରି ରଖିପାରନ୍ତେ, ଅନ୍ୟ ସମୟରେ।
ନାଇଁ, ମୁଁ ଯେଉଁଟା ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ ପଚାରିଥିଲି, ସରକାରଙ୍କର ଯେଉଁ ଯୋଜନା, ଯେଉଁ ଅର୍ଥ ବରାଦ ହେଇଗଲା, ଯେଉଁ ଡିପାର୍ଟମେଣ୍ଟ, ଯେଉଁ 11ଟି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସରକାର ୟାକୁ ନିର୍ଦ୍ଦିଷ୍ଟ କରିଛନ୍ତି, ଏମାନେ ଏଇ ମାଧ୍ୟମରେ ଏମାନେ ଖର୍ଚ୍ଚ କରି ଏମାନେ ଏଇ ଯୋଜନାକୁ ସଫଳ କରିବେ, ସେଇ ଯୋଜନାଟା କାହିଁ ସଫଳ ହେଇପାରିଲାନି?
ସମନ୍ୱୟର ଅଭାବ। ଯଦି ସମନ୍ୱୟ ହୁଅନ୍ତା, ଆମର ଏଠି ଚିଫ୍ ମିନିଷ୍ଟର ପ୍ରତି ମାସେ 2 ମାସରେ ଯଦି ସମୀକ୍ଷା କରନ୍ତେ, ମୁଖ୍ୟ ଶାସନ ସଚିବ ଯଦି ଆମର ଜିଲ୍ଲାକୁ ଯାଇକରି କଲେକ୍ଟରଙ୍କ ବସେଇ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ସେଠି ଗ୍ରାସରୁଟ୍ ଲେଭେଲରେ ବସାନ୍ତେ ଏବଂ ବିଭାଗୀୟ ସଚିବ ଯଦି ଫିଲ୍ଡ ଭିଜିଟ୍ କରନ୍ତେ, ତାହେଲେ ଏଇ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ତଳ ସ୍ତରର ଅଫିସର ମାନେ ଆକ୍ଟିଭ ହେଇଯାଆନ୍ତେ।
ଆପଣ କ'ଣ କହିପାରିବେ, ପରିବେଶକୁ ନେଇକି ସରକାର ଯେତିକି କଠୋର ଆଭିମୁଖ୍ୟ ଗ୍ରହଣ କରିବା କଥା, ଯେତିକି ତତ୍ପର ହେବା କଥା, ସେତିକି ସରକାର
ନାଇଁ, ସେତିକି ହେଇନାହାନ୍ତି, ମୋ ମତରେ ହେଇନାହିଁ। ଯଦି ହେଇଥାନ୍ତେ, ଆଜି ଆମ ଓଡ଼ିଶାରେ ତାପମାତ୍ରା ଏତେ ବଢ଼ିନଥାନ୍ତା, ଆଟଲିଷ୍ଟ 2-3 ଡିଗ୍ରୀ କମ୍ ରହିଥାନ୍ତା।
ମୋର ଟିକେ ସେ ବିଷୟରେ ଭେରି ଠୋସ୍ ମତାମତ ଅଛି। ମତାମତ ହେଲା ଯେ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଆମର ଯେଉଁ ଏତେ ହଜାର କୋଟି ଟଙ୍କା ଆଲଟ ହେଇଥିଲା, ଆପଣ ଏବେ ଯୁଆଡ଼େ ଓଡ଼ିଶାର ବିଭିନ୍ନ ଜାଗା ଯାଆନ୍ତୁ, ଆମେ ଯଦି ଜଣେ ମୋତେ ଆରଟିଆଇର ଆକ୍ଟିଭିଷ୍ଟ ମୋତେ ଫୋନ୍ କଲେ, "ମଧୁ ଭାଇ, ମୁଁ ପଚାରିଲି ଗୋଟେ ପ୍ରଶ୍ନ, ଆମ ଅଞ୍ଚଳର ବନୀକରଣ ପାଇଁ କେତେ ପଇସା ଖର୍ଚ୍ଚ ହେଇଛି?" ତାପରେ ଧମକ ଆସିଲା, "ତମେ ଯଦି ତୁମର ଏଟାକୁ ଫେରେଇ ନିଅ, ତମେ ଯେଉଁ ଆପ୍ଲିକେସନ୍ ପକେଇଛ, ନହେଲେ ତମ ଅବସ୍ଥା ଖରାପ କରିଦିଆଯିବ। ତେଣୁ ଏଥିରୁ ଏମିତି ଗୋଟେ ତିନିଟା ଜାଗାରୁ ଆସିଲା। ଏଥିରୁ ଜଣାପଡ଼ିଲା ଯେ ଯେଉଁ ଯେଉଁ ବାଟରେ ଆମର ବନୀକରଣ ପାଇଁ ପଇସା ଖର୍ଚ୍ଚ କରାଯାଇଛି, ତାର ଠିକ୍ ହିସାବ ସାଧାରଣ ଲୋକଙ୍କ ପାଖରେ ଯେଉଁ ଖବର ରହିବା କଥା, ସାଧାରଣ ଲୋକଙ୍କର ଯେଉଁ ସମ୍ପୃକ୍ତି ରହିବା କଥା ଯୋଜନାରେ ଏବଂ ଯୋଜନାବଦ୍ଧ ଭାବେ ସାଧାରଣ ଲୋକଙ୍କୁ ଏଇ ଏକ ଯୋଜନାରେ ସାମିଲ କରାଯାଇ ନାହିଁ। ଯଦି ସାମିଲ କରାଯାଇଥାନ୍ତା, ତାହେଲେ ସେମାନେ ୱାଚ୍ ଡଗ୍ ଭଳିଆ ଜଗିକି ରହିଥାନ୍ତେ, ଆମ ଜଙ୍ଗଲ ବୋଲି କହିଥାନ୍ତେ, ଆମ ଗାଁର ଗଛ ବୋଲି କହିଥାନ୍ତେ, ଏଠି ଆମେ ପାଣି ଦେବା ବୋଲି କହିଥାନ୍ତେ। ତେଣୁ ଆମେ ଆମ ଯୋଜନା କରି ରଖିଦେଲେ ଏହା ଲୋକଙ୍କର ଯୋଜନା ହେଇପାରିବ ନାହିଁ।
ଲୋକଙ୍କର ଯୋଜନା ଯଦି କଥା କହିବା, ତାହେଲେ ଆମର ଯେତିକି ପଇସା ଆମେ ଖର୍ଚ୍ଚ କରୁଛେ, ଲୋକଙ୍କୁ ସେଥିରେ ସମ୍ପୃକ୍ତିର ଆବଶ୍ୟକତା ଅଛି। ଆମେ ଜାଣିଶୁଣି ଲୋକଙ୍କୁ ଉତ୍ସାହିତ କରି ଯୋଜନା ବିଷୟରେ ଜଣେଇବା, ଯେଉଁଥିରେ ଲୋକମାନେ ତାଙ୍କର ଯେତେବେଳେ ସମ୍ପୃକ୍ତି ହେବ, ସେମାନେ ଜଗିବା ଆରମ୍ଭ।
ନାଇଁ, ଆମେ ଦେଖୁଛେ ବହୁତ ସମୟରେ ସରକାର ଗୋଷ୍ଠୀଗତ ଜଙ୍ଗଲ ଯେଉଁ ସୁରକ୍ଷା ଯେଉଁ ବାହିନୀ କରୁଛନ୍ତି ବା ଆମେ ଯେ ଦେଖୁଛେ ଏବଂ ଜଙ୍ଗଲକୁ ନେଇକି ମଧ୍ୟ ସେମାନେ ମାନେ ଗୋଷ୍ଠୀ ଲେଭଲରେ ବା କମ୍ୟୁନିଟି ଲେଭଲରେ କେମିତି ତାର ପ୍ରୋଟେକ୍ସନ୍ ହେଇପାରିବ, ସେଇଟା କ'ଣ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି ଆପଣ?
ନାଇଁ, ମୋର ଏ ସମୟରେ ମୁଁ ମୟୂରଭଞ୍ଜରେ କିଛି ଦିନ କାମ କରିଥିଲି ଏବଂ କୋରାପୁଟରେ ମଧ୍ୟ ବିଭିନ୍ନ ଏରିଆ ବି ବୁଲିଛି। ଏସବୁ ସତ୍ତ୍ୱେ ବି ଜଙ୍ଗଲ ସୁରକ୍ଷା ପାଇଁ ଯେତେବେଳେ ସାଥୀମାନେ, ଯୁବକମାନେ ତିଆରି ହୁଅନ୍ତି, ପ୍ରୋଟେକ୍ସନ୍ କରିବା ତିଆରି କରନ୍ତି, ପୁଣି ଆସି ମଝିରେ କହନ୍ତି, ଆଜ୍ଞା ଆଜି ଏତିକି କାଠ ସକାଳୁ ସକାଳୁ ଚୋରି ହେଇଗଲା, ଆମେ ଯାଇକି ଅଟକେଇଲୁ, ଅଟକେଇଲା ପରେ ସେ ଗାଡ଼ିକୁ ପୁଣି ଛାଡ଼ିଦେଲେ କିଛି ସମୟ ପରେ।
ବାବୁ, ଆମର ଗୋଟେ ଆମେ ଜାଣୁଛେ ଯେଉଁଠି ଶିଳ୍ପାୟନ ହେଉଛି, ଶିଳ୍ପାୟନ କଥା ଯେତେବେଳେ ଆସିଥିଲା ସେ ପ୍ରଶ୍ନ ମୁଁ ମାନେ କହୁଛି, ଶିଳ୍ପାୟନ ହେଉଛି ସେଠି ଜଙ୍ଗଲ ହାନି ମଧ୍ୟ ହେଉଛି, ଡିଫରେଷ୍ଟେସନ୍ ହେଉଛି ଏବଂ ତା ପାଇଁ ଗୋଟେ କାମ୍ପା ଫଣ୍ଡ ମଧ୍ୟ ହେଉଛି, କମ୍ପେନସେଟରୀ ଆଫରେଷ୍ଟେସନ୍ ଯେଉଁ ଫଣ୍ଡ ଯେଉଁଟା ସେଇ ଶିଳ୍ପ ଦବ ଏବଂ ତାକୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧୀନରେ ସେ ଫଣ୍ଡ ରହିବ ଏବଂ ସେଇଟା ପରମୁହୂର୍ତ୍ତରେ ସେଟା ହେଉଛି ଜଙ୍ଗଲ ତିଆରି କରିବା ବା ଜଙ୍ଗଲ ଆଫରେଷ୍ଟେସନ୍ ହେବା ପାଇଁ ସେଇଟା ଖର୍ଚ୍ଚ ହେବ।
କାମ୍ପା ଫଣ୍ଡ।
କିନ୍ତୁ ଆମେ ଲକ୍ଷ୍ୟ କରୁଛେ ଯେ କାମ୍ପା ଫଣ୍ଡ ମଧ୍ୟ ତାକୁ ୟୁଟିଲାଇଜ ହେଉନି, ଜଙ୍ଗଲ କଟା ହେଇଯାଉଛି କିନ୍ତୁ ତାପରେ ଯେଉଁ ଆଫରେଷ୍ଟେସନ୍ ହେବା କଥା ତାହା ହେଇପାରୁନି। କାହିଁକି ଏସବୁ?
ସେଟା କ'ଣ ହୋଇଛି, କାମ୍ପା ଫଣ୍ଡ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ମୁଁ ଯେତେବେଳେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ହେଡ଼୍ ଥିଲି ଆମର ଓଡ଼ିଶା ପାଇଁ, ସେତେବେଳେ ସ୍ୱାମୀନାଥନ, ପ୍ରଫେସର ସ୍ୱାମୀନାଥନ ଆପଣ ଜାଣିଥିବେ, ଯିଏକି ସବୁଜ ବିପ୍ଳବର ମହାନାୟକ, ସିଏ ବହୁତ ଚେଷ୍ଟା କଲା ପରେ 2009ରେ କିଛି ପଇସା ଆସିଲା, ବିଭିନ୍ନ ରାଜ୍ୟକୁ ଗଲା। କାମ୍ପା ଫଣ୍ଡରେ ଗୋଟେ ବିଶେଷ ବ୍ୟବସ୍ଥା ଅଛି ଯେ ଯେଉଁଠି ଶିଳ୍ପାୟନ ହେବ, ଯେଉଁଠି ଖଣି ହେବ, ଯେଉଁଠି ସେଠି ଯଦି ଅଛି, ଯଦି ଜଙ୍ଗଲ ଅଛି, ତାହେଲେ ସେ ଜଙ୍ଗଲ ବଦଳରେ ଆଉ ଗୋଟେ ଜଙ୍ଗଲ ସୃଷ୍ଟି କରାହେବ। ସେଇ କଥାଟାକୁ ସେ ପଇସାକୁ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ତରରେ ଥାଏ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସି ଖର୍ଚ୍ଚ ହେଇପାରିବ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ତରରେ ସେଟାକୁ ବର୍ଷ ବର୍ଷ ଧରିକି ପକେଇକି ରଖିଲେ ଏବଂ ଏଇଟା ବହୁତ ଲୋକ ଲାଗିଲା ପରେ ସ୍ୱାମୀନାଥନ ହେଲେ କି ଅନ୍ୟ କେତେଜଣ ଯେଉଁ ପରିବେଶବିତ୍ ହେଲେ, ବୈଜ୍ଞାନିକ ହେଲେ, ବହୁତ ବଡ଼ ବଡ଼ ଲୋକମାନେ ସେଥିରେ କେସ୍ ବି କଲେ। କଲା ପରେ ସେଇଟା ରିଲିଜ୍ କରାହେଲା। କିନ୍ତୁ ରିଲିଜ୍ ସିନା କରାହେଲା, କିନ୍ତୁ ସେଇ ଯେଉଁ ପଇସା, ଏଇ ଯେଉଁ 2200 କୋଟି ଟଙ୍କା କଥା କହୁଛନ୍ତି ଆପଣ, ମୋତେ ଲାଗୁଛି ବୋଧହୁଏ ସେଥିରୁ କିଛି ଅଂଶ ହିଁ ମଧ୍ୟ ଏଥିରେ ଥିବ। ବିଭିନ୍ନ ଜାଗାରୁ ପଇସାକୁ କଲେକ୍ଟ କରିକିରି ଏଇଟାକୁ 2200 କୋଟି ଟଙ୍କା ଦେଖାହେଉଛି। ଏବଂ ଏଇ ଯେଉଁ ପଇସାକୁ ଖର୍ଚ୍ଚ କରିବା ପାଇଁ ଯେଉଁ ମଧୁଭାଇ ଯେଉଁ ଉଠେଇଛନ୍ତି, ମାନେ ପ୍ରଶ୍ନ ଉଠେଇଛନ୍ତି ଯେ ଆକୁ ଯୋଜନା କେମିତି କରାହେଲା, ଆଉ ଯୋଜନା ଯଦି କରାହେଲା, ଯେଉଁ ଜାଗା ପାଇଁ କରାହେଲା, ସେ ଜାଗାର ଲୋକମାନେ କେତେ ସମ୍ପୃକ୍ତ ଅଛନ୍ତି ଏଥିରେ?
It's very
panchayat ଲୋକ ସେଥିରେ କେତେ ସମ୍ପୃକ୍ତ ଅଛନ୍ତି। ଆମର ଗୋଟେ ବହୁତ ବଡ଼ ବଳ ଆମ ଷ୍ଟେଟ୍ର, ସେଇଟା ହେଉଛି ଓମେନ୍ SHG, ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ କେତେ ଇନଭଲ୍ଭ ଅଛନ୍ତି, କେତେ ସେମାନେ ସେଥିରେ ସମ୍ପୃକ୍ତି ଅଛି। ତାପରେ ଆପଣଙ୍କର ଆସିଲା ଆମର ଗୋଟେ ବ୍ୟବସ୍ଥା ଅଛି କଲେଜ
ଆପଣ କହିବା କଥା କାମ୍ପା ଫଣ୍ଡକୁ ଠିକ ଭାବରେ ବିନିଯୋଗ କରାଯାଇ ଏବଂ ଯୋଉମାନେ ଷ୍ଟେକ୍ ହୋଲ୍ଡର, ଯୋଉମାନେ ଏ କଥା କରିବା କଥା, ତାଙ୍କୁ ବିଲକୁଲ ଇନଭଲ୍ଭ କରାହେଇନି, ଯୋଉଥିପାଇଁ କି ଏଇଭଳି କାମ ହେଇପାରିନି।
ମୋଟେ କରାହେଇନି। ତାଙ୍କୁ involve କରାହେଇନି। କରାହେଇନି, ନା। କାମଟା ହେଇପାରିଲାନି। କାମ ହେଇପାରିଲାନି।
ପ୍ରକାଶ ବାବୁ, ଆପଣ ଗୋଟେ କଥା କହୁଥିଲେ ଯେ ଭୁବନେଶ୍ୱର କଥା ବି କହୁଥିଲେ ଯେ ଚନ୍ଦକା ଜଙ୍ଗଲ ଯୋଉ ନଷ୍ଟ ହେଇଗଲା ପରେ ଯୋଉ ବନ୍ୟଜନ୍ତୁ, ହାତୀ, ବିଶେଷ କରି ହାତୀ ବର୍ତ୍ତମାନ ଭୁବନେଶ୍ୱର ଭିତରକୁ ପଳାଇ ଆସିଲେ। ଆମେ ଦେଖୁଛେ ଏଭଳି ବହୁ ଜାଗାରେ ମଧ୍ୟ, ଆମେ ସୁନ୍ଦରଗଡ଼ କଥା ଦେଖୁଛେ, କେଉଁଝର ମଧ୍ୟ ଦେଖୁଛେ, ଏଭଳି ବହୁ ଜାଗାରେ ଯୋଉଠି ଜଙ୍ଗଲ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି, ଯେଉଁମାନେ ବନ୍ୟଜନ୍ତୁ ଯେଉଁମାନେ ଜଙ୍ଗଲରେ ରହୁଥିଲେ, ଧୀରେ ଧୀରେ ସେମାନେ ହେଉଛି ମଣିଷ ସମାଜ ଆଡ଼କୁ ମଧ୍ୟ ସେମାନେ ଆସିକି ବହୁତ ବିପୁଳ କ୍ଷୟକ୍ଷତି କରୁଛନ୍ତି। ଏଇଭଳି କାହିଁକି ଚ୍ୟାଲେଞ୍ଜ ସୃଷ୍ଟି ହେଉଛି? ତେଣୁ ଜୀବଜନ୍ତୁ, ବିଶେଷ କରି ଖାସ କରି ଜୀବଜନ୍ତୁ, ୱାଇଲ୍ଡ ଲାଇଫ୍ ଯେଉଁ ଆମେ କହୁଛେ, ତାଙ୍କ ଉପରେ କାହିଁକି ଏସବୁ ପ୍ରଭାବ ସୃଷ୍ଟି ହେଉଛି?
ପରିବେଶ ସନ୍ତୁଳନରେ ବନ୍ୟଜନ୍ତୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଗୋଟିଏ ଜଙ୍ଗଲକୁ ଯିବା, ସେ ଜଙ୍ଗଲର ଯଦି ଆମେ ବୁଲିବା, ତା ଭିତରେ ବୁଲିବା, ସେଠିକାର ବନ୍ୟଜନ୍ତୁ ଆମେ ଦେଖିଲେ କହିଦେବା ଯେ ଜଙ୍ଗଲର ଅବସ୍ଥା କିଭଳି। ଆମେ ଯେତେ ହାତୀ ହେଉଛି ଆମର, ମାନେ ଯେତେ ବଡ଼ ଜୀବ ଅଛନ୍ତି ତାଙ୍କ ଭିତରେ ପ୍ରମୁଖ ଜୀବ ବାଘ, ସିଂହ, ଭାଲୁ, ବହୁତ ଜୀବ ଅଛନ୍ତି।
ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଇକୋଲୋଜିକାଲ ବାଲାନ୍ସ, ପରିବେଶ ସନ୍ତୁଳନ ପ୍ରମୁଖ ଭୂମିକା ନେଇଥାନ୍ତି। କିନ୍ତୁ ଆମର ଯେଉଁ ଘଞ୍ଚ ଜଙ୍ଗଲ ହ୍ରାସ ପାଇଛି, ତାର ଆୟତନ କମିଛି, ପ୍ରମୁଖ କାରଣ ହେଉଛି ଯେ ଆମର 20ରୁ 30 ବର୍ଷ ତଳେ ଯେତିକି ଜଙ୍ଗଲ ଥିଲା ବହୁତ କମିଯାଇଛି। ଘଞ୍ଚ ଜଙ୍ଗଲ ବହୁତ କମିଛି, ଆମର ମଧ୍ୟମ ଧରଣର ଜଙ୍ଗଲ ମଧ୍ୟ ବହୁତ କମିଛି। ଆଉ ଯେତେବେଳେ ଆମର ଶିକାର କରାଗଲା, ଶିକାରୀମାନଙ୍କୁ ଠିକ୍ ଭାବରେ ଯଦି ଆମେ ଧରି ପାରିଥାନ୍ତେ ସେତେବେଳେ, ବର୍ତ୍ତମାନ ଯେତିକି କ୍ୟାମେରା ଲାଗୁଛି ଶିମିଳିପାଳରେ ଆମେ ଶିକାରୀମାନଙ୍କୁ ଧରୁଛନ୍ତି, ଆମେ ଧରିପାରିଲେନି। ଆମର ପରିସଂସ୍ଥା ଆଉ ବନ୍ୟ ଜୀବ ପ୍ରମୁଖ ଭୂମିକା ନେଇଥାନ୍ତି, କିନ୍ତୁ ଆମେ ଜଙ୍ଗଲରେ ଆମେ ବନ୍ୟଜୀବଙ୍କୁ ଆମେ ସୁରକ୍ଷା ବର୍ତ୍ତମାନ ଦେଇପାରୁନାହାନ୍ତି। ଜଙ୍ଗଲ କଟା ହେଉଛି, ଅବାଧରେ ବୃକ୍ଷ କଟା ହେଉଛି, କିନ୍ତୁ ଜଙ୍ଗଲରେ ଯେଉଁ ପରିମାଣରେ ଆମର ଗଛ ଲାଗିବା କଥା, ଜଙ୍ଗଲରେ ଜଳାଶୟ ପୁନରୁଦ୍ଧାର ହେବା କଥା, ଆଗରୁ ବହୁତ ଜଳାଶୟ ଥିଲା, କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ପାଣି ନାହିଁ। ସେ ଜୀବଜନ୍ତୁ କ'ଣ ପାଣି ପାଇବା ପାଇଁ ସେମାନେ ସହର ଭିତରକୁ ପଳେଇ
ପାଣିଟା ହିଁ ମେଜର ଜିନିଷଟା ତାକୁ।
ମଧୁବାବୁ, ଆପଣ ବର୍ତ୍ତମାନ ଏକ ଦୃଢ଼ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବାକୁ ଯୋଜନା ରଖିଛନ୍ତି ଯେ ଉପକୂଳ ଓଡ଼ିଶା, ଖାସ କରି ଯେଉଁ କୋଷ୍ଟାଲ ଯେଉଁ ବେଲ୍ଟ 480 କିଲୋମିଟର ଯେଉଁ ଆମର ସୁଦୀର୍ଘ ଯେଉଁ ସମୁଦ୍ର ବେଳାଭୂମି ଅଛି, ତା ପାଇଁ କିଭଳି ବନୀକରଣ ହୋଇପାରିବ, ହେନ୍ତାଳ ବନ ଯେଉଁ ନଷ୍ଟ ହୋଇଯାଇଛି ତାକୁ କିଭଳି ପୁନରୁଦ୍ଧାର ହୋଇପାରିବ, ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ଆପଣ ଲକ୍ଷ୍ୟ ରଖିଛି ଏବଂ ତା ପାଇଁ ମଧ୍ୟ କିଛି ଯୋଜନା କରିଛନ୍ତି। ଯେ ଆପଣ ତାକୁ କିଭଳି ଭାବରେ ଭାବୁଛନ୍ତି ଯେ ହେନ୍ତାଳ ବନକୁ ସୁରକ୍ଷା କିଭଳି ଦେଇହେବ, ତାହା ଯାହା ନଷ୍ଟ ହେଇଯାଇଛି ତାକୁ କେମିତି ପୁଣି ପୁନରୁଦ୍ଧାର ହେଇପାରିବ?
ଏ ପ୍ରଶ୍ନଟି ଭାରି ବହୁତ ଭଲ ଜିନିଷଟି ପଚାରିଛନ୍ତି, ଏକ ସମ୍ବେଦନଶୀଳ ବିଷୟବସ୍ତୁ। ପୁଣି କହି ରଖେ, 99 ମସିହା ବାତ୍ୟା ପରେ ଯେଉଁ ଘଟଣା ଘଟିଲା ଏବଂ ସମୁଦ୍ର କୂଳେ କୂଳେ ଯେଉଁ ହେନ୍ତାଳ ଜଙ୍ଗଲ ଥିଲା, ସେ ଦୁଇଟି ପ୍ରକାର ଉପକାର କରୁଥିଲା। ଏକରେ 20 ଫୁଟର ଢେଉ ଯଦି ଉଠିକି ଆସୁଥିଲା, ତାକୁ ମାଡ଼ ହେଇକି ଦୁର୍ବଳ କରିକି ପୁଣି ସେ ଢେଉକୁ ଭିତରୁ ସମୁଦ୍ରକୁ ଫେରେଇ ଦେଉଥିଲା, ଯେଉଁଥିପାଇଁ ଜନସାଧାରଣ ଲୋକମାନେ ମରୁନଥିଲେ। ଏକ। ଦ୍ୱିତୀୟ କଥା ହେଲା, ସେଇ ଯେଉଁ ହାୱା, ତାତିର ହାୱାକୁ ସେ ସେଇ ଜାଗାରେ କଣ୍ଟ୍ରୋଲ କରି ଶୀତଳ ପବନ ଦେଉଥିଲା ଆମ ତାର ସେଠୁ 50, 100, 200 କିଲୋମିଟର ଲୋକମାନଙ୍କୁ ଯେଉଁମାନେ ରହୁଥିଲେ ଜନବସତି। ବର୍ତ୍ତମାନ ଲୋକମାନେ ହେନ୍ତାଳ ଜଙ୍ଗଲକୁ ନଷ୍ଟ କରିସାରିଲା ପରେ ଆମକୁ ଆମେ 99 ସାଇକ୍ଲୋନ୍ର ଯେଉଁ ପ୍ରଭାବ ଦେଖିଲୁ, ଆଉ 20 ବର୍ଷ ପରେ ଯେ 40 ଫୁଟର ଢେଉ ନ ମାଡ଼ି ଆସିବ ତାହା ଆମେ କହିପାରିବୁ ନାହିଁ, ଆସିଯାଇପାରେ। ସେଇଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର, ସାଧାରଣ ଅନୁଷ୍ଠାନ, ବ୍ୟକ୍ତିବିଶେଷ, NSS ଏବଂ ଯେତେ ୟୁଥ୍ ରେଡ୍ କ୍ରସ୍, ଆମର ଯେଉଁମାନେ ବିଭିନ୍ନ ଯେମିତି ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଗୋଟେ ଯୋଜନା କରାହେଇଛି ଯେ 486 କିଲୋମିଟର ଯେଉଁ ବେଳାଭୂମି ରହିଛି ସେଠି ଆମେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା। ଯଦି ହେନ୍ତାଳ ଜଙ୍ଗଲ ସୃଷ୍ଟି ନ କରୁଛେ, ପୁଣି ରାଜା ପରୀକ୍ଷିତ କହିଲା ଭଳିଆ, ମୋତେ ପଛେ ତକ୍ଷକ ଦଂଶୁ, ମୋ ବଂଶେ ଆଉ କାହାକୁ ନ ଦଂଶୁ। କଷ୍ଟ ହେଇପାରେ, ଯନ୍ତ୍ରଣା ହେଇପାରେ, କିନ୍ତୁ ଆମକୁ ଏ କାମଟି କରିବାକୁ ପଡ଼ିବ, ନହେଲେ ଆଗାମୀ ପିଢ଼ି ଆମକୁ କଦାପି କ୍ଷମା ଦେବେ ନାହିଁ। ଆଜି ଯେଉଁ ଆମେ ଜଳୁଛି ଓଡ଼ିଶାର ଶୀର୍ଷକ ଚର୍ଚ୍ଚା କରୁଛେ, ଆମେ ଭାରି ସ୍ପଷ୍ଟ ଭାବରେ ସେ ସ୍ୱପ୍ନ ଦେଖିପାରୁଛୁ, ଯଦି 486 କିଲୋମିଟର ବେଳାଭୂମିରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଦିଆଯାଏ, ତାହେଲେ ଜଳୁଥିବା ଓଡ଼ିଶାକୁ ଆଉ ଟିକେ ରାହା ଦେବା ପାଇଁ ଏଇ ଜଙ୍ଗଲଟି ବହୁତ ସାହାଯ୍ୟ କରିବ। ସେଥିପାଇଁ ଆମର ଶିକ୍ଷା ବିଭାଗ, NSS, ବିଭିନ୍ନ ପ୍ରକ୍ରିୟାର ଧନ୍ୟବାଦ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯେଉଁମାନେ ସବୁ ଏଥିରେ ହାତ ବଢ଼େଇଛନ୍ତି ସହଯୋଗ କରିବା ପାଇଁ। ଏ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ, ଯେଉଁଥିରେ ଓଡ଼ିଶାର ଜନସମାଜ ବହୁତ ଉପକାର ପାଇବେ। ତା ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଆପଣ ହେନ୍ତାଳ ବନ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଶେଷରେ ଆମେ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ମୁଁ ସମୟ ହେଇଛି ବିବାହଙ୍କୁ ମୁଁ ପଚାରିବି, ଶେଷରେ ଆପଣଙ୍କର କ'ଣ ମତାମତ ରହିବ ଏଇ ଯେଉଁ ବର୍ତ୍ତମାନ ଅସହ୍ୟ ଗରମ, ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଏବଂ ଏଇ ଯେଉଁ ରାଜ୍ୟ ବର୍ତ୍ତମାନକୁ ଯେଉଁ କେମିତି ତାକୁ ସବସିଡାଇଜ୍ କରିହେବ, ଏଇ ଯେଉଁ ଉତ୍ତାପକୁ ନିୟନ୍ତ୍ରଣ କରିହେବ, ଆକୁ ନେଇକି ଆପଣ ଶେଷରେ ଆପଣଙ୍କର କ'ଣ ମତାମତ ଦେବେ?
ମୁଁ ଯାହା ଦେଖୁଛି, ଯଦି ଆମେ ସହରୀକରଣଟାକୁ ଆମେ ପ୍ରାଥମିକତା ଦେଉଛୁ, ତାହେଲେ ସହରରେ ଥିବା ଯେତେ ଯାକ ଛାତବାଲା ଘର ସବୁ ଗୁଡ଼ାକରେ କୁଣ୍ଡରେ ଗଛ ଲଗେଇକିରି ସେ ଛାତଟାକୁ ଆଗ କଭର କରନ୍ତୁ। ଦ୍ୱିତୀୟ କଥା କରନ୍ତୁ ସେମାନେ ଯେ ଯେତେ ପ୍ରକାର ଲତା ଅଛି, ସେ ଲତା ଗୁଡ଼ାକ ଯେଉଁ ବିଭିନ୍ନ ପ୍ରକାର ଗଛ ସବୁ ଅଛି, ଯେଉଁଗୁଡ଼ାକି ଲତା ଗୁଡ଼ାକ କେତେ ଗୁଡ଼େ ତଳକୁ ଯାଏ, କେତେ ଗୁଡ଼େ ଉପରକୁ ଯାଏ। ସେ ଯେଉଁ ଲତା ଗୁଡ଼ାକ ତଳକୁ ଯାଉଛି, ସେ ଲତା ଗୁଡ଼ାକ ସେମାନେ ଛାତ ଉପରେ ଯଦି ଲଗେଇଦେବେ, ସେ କାନ୍ଥ ଗୁଡ଼ାକ ସବୁ ସେ କଭର କରିଦେବ। କିନ୍ତୁ ବିଭିନ୍ନ ପ୍ରକାର ଗଛ ଅଛି, ଗଛ ହିଁ ହେଉଛି ଆମର ସଲ୍ୟୁସନ୍। ସେଇଟା କରନ୍ତୁ। ଦ୍ୱିତୀୟ ଜିନିଷ ସେମାନେ କରନ୍ତୁ, ପ୍ରତିଦିନ ମାନେ ସକାଳୁ ଉଠୁ ଉଠୁ ପାଣି ପିଅନ୍ତୁ, ମାନେ ଲିଟର 1.5 ଲିଟର ଖଣ୍ଡେ ପାଣି ପିଅନ୍ତୁ ଏବଂ ଦିନ ବେଳେ ବି ମଧ୍ୟ। କିନ୍ତୁ ସେ ଯେଉଁ ବୋତଲ ଉଠେଇକି ପିଉଛନ୍ତି, ସେଇଟା ନ କରନ୍ତୁ। ସେମାନେ ଗିଲାସରେ ଧୀରେ ଧୀରେ ସିପିଂ କରିକି ପାଣି ପିଅନ୍ତୁ ଏବଂ ବାରମ୍ବାର ପାଣି ପିଅନ୍ତୁ।
ଠିକ୍ ଅଛି। ମଧୁ, ଆପଣ କଣ କହିବେ?
ମୋର ବହୁତ ସ୍ପଷ୍ଟ ମତାମତ, ବୁଝ ନ ବୁଝୁ ପହଡ଼ ଗୀତା, ରୁଚ ନ ରୁଚୁ ଖା ପିତା। ସେମିତି ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁ ନ ଆସୁ ବା ଗଛ ଲଗେଇଲେ କ'ଣ ହୁଏ କଥା ଜମା ନ ଯାଇ ଆସନ୍ତୁ, ଏ ସମୟ ଠିକ୍ ସମୟ, ବିଛଣାରୁ ଉଠିଲେ ଗୋଟେ ଗଛ ଲଗାଇବା କଥା ଚିନ୍ତା କରିବା। ଆଉ ସେ ଗଛର ସୁରକ୍ଷା ଦେବା ପାଇଁ ଟିକେ ପାଣି ଦିଅ। ନିଜ ପୁଅ ପାଇଁ ଯଦି 4 ଲିଟର ପାଣି ନିଜେ ଯୋଗାଡ଼ କରିପାରୁଛେ, ସେ ଗଛ ମୂଳରେ 1-2 ଲିଟର ପାଣି ଦେଇ ତାଙ୍କୁ ବି ଗୋଟେ ସନ୍ତାନର ତାକୁ ଦିଆଯାଉ, ସ୍ୱୀକୃତି ଦିଆଯାଉ। ଯଦି ଗୋଟିଏ ମଣିଷ ଗୋଟିଏ ଗଛ ଲଗେଇବ, ଆଉ ଯେଉଁ ବାପା ମା ମାନେ ବାର୍ଥଡେ ପାଳନ କରୁଛନ୍ତି ହୋଟେଲରେ, ଯେଉଁ ମୋ ସ୍ୱାମୀ ସ୍ତ୍ରୀ ମାନେ ବାହାଘର ଦିନ ମନ ପକେଇବା ପାଇଁ ବହୁତ କିଛି ଭୋଜି ଭାତ କରୁଛନ୍ତି, ସେଇଦିନ ଆପଣମାନେ ଗୋଟେ ଗଛ ଲଗାନ୍ତୁ। ଆଉ ଯେଉଁମାନେ ଗିଫ୍ଟ ଦେବା ପାଇଁ ଯାଉଛନ୍ତି, 1500 ଟଙ୍କିଆ, 4000 ଟଙ୍କିଆ ଶାଢ଼ୀ ଆଉ କ'ଣ କ'ଣ ନେଇକି ଯାଉଛନ୍ତି, ଶାଢ଼ୀ ଦିଅନ୍ତୁ ମନା ନାହିଁ, ତା ସହିତ ଗଛଟିଏ ନେଇକି ଦିଅନ୍ତୁ। ଏ ବାର୍ତ୍ତା ଗୋଟେ ଚାରିଆଡ଼କୁ ଯାଉ। ଗଛ ବିନା ଗଛ ବିନା ଆମେ ଆଉ
ବାର୍ତ୍ତାକୁ ପ୍ରକାଶ ଆପଣ କ'ଣ କହିବେ?
ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଗୋଟେ ଗଛ ଲଗାନ୍ତୁ। ଆମର ଯେଉଁ ଆଧୁନିକ ଜୀବନଶୈଳୀ ଅଛି, ତା ଦେହରେ ପରିବର୍ତ୍ତନ ଆଣନ୍ତୁ। ଆମେ ଇଲେକ୍ଟ୍ରିସିଟି କମ୍ କନଜ୍ୟୁମ୍ କରିବା, ଜଳର ସୁବିନିଯୋଗ କରିବା, କାରଣ କମ୍ ଜଳରେ କିଭଳି ଆମର ଦୈନନ୍ଦିନ ଜୀବନଯାପନ ହେଇପାରିବ ଏବଂ ଆମେ ପରିବେଶର ସୁରକ୍ଷା ହେବା ପାଇଁ ଏକାଠି ହେବା, ପରିବେଶ ସୁରକ୍ଷାକୁ ଆହୁରି ଆମର ଆଗକୁ ନେବା। ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗାଇବା, ସମସ୍ତେ ସମସ୍ତଙ୍କୁ ସଚେତନ କରାଇବା, ଏଇ ଯେଉଁ ପରିବେଶର ଯେଉଁ ଭୟାବହତା ଯେଉଁ ଆସୁଛି, ଗ୍ଲୋବାଲ ୱାର୍ମିଂ, ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ମିଳିମିଶି ଆମର ପରିବେଶ ଆମେ ସୁରକ୍ଷା ଦେବା ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ଆମର ଏଇ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତାକୁ କିଭଳି ଆମେ 4ରୁ 5 ଡିଗ୍ରୀ କମେଇବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ମିଳିମିଶି କାମ କରିବା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଜିର ଚର୍ଚ୍ଚାରେ ଆଲୋଚନା କରୁଥିଲେ ଜଳୁଛି ଓଡ଼ିଶା। ଅତିଥିମାନଙ୍କର ଯେଉଁ ବିଭିନ୍ନ ପ୍ରଶ୍ନର ସେମାନେ ଅତି ସଠିକ୍ ଭାବରେ, ଅତି ଚୁମ୍ବକରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ପରିବେଶ ବର୍ତ୍ତମାନ ଯେଉଁ ବିଗିଡ଼ିବାରେ ଲାଗିଛି, ଅସନ୍ତୁଳିତ ହେବାରେ ଲାଗିଛି, ଯେଉଁ ଅତ୍ୟନ୍ତ ଯେଉଁ ରୌଦ୍ରତାପ, ତା ଫଳରେ ଯେଉଁ ଆମେ ଯେଉଁ ପ୍ରକୃତି ସହିତ ଯେଉଁ ଖେଳ ଖେଳି ଚାଲିଛନ୍ତି, ତାର ପରିଣାମ ଆଜି ଆମକୁ ଭୋଗ କରିବାକୁ ପଡ଼ୁଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଏ ଏକ ସର୍ବକାଳୀନ ରେକର୍ଡ଼ ମଧ୍ୟ ଭଙ୍ଗ କରିଛି। ଏଇଭଳି ପରିସ୍ଥିତିରେ ସରକାରଙ୍କର ଯୋଜନା ସଠିକ୍ ରୂପରେ କାର୍ଯ୍ୟାନ୍ୱୟନ ହେବା ଦରକାର। ଏଥିରେ ମଧ୍ୟ ଜନସାଧାରଣଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯାହା ଅତିଥିମାନେ କହୁଥିଲେ, ନିଜେ ମଧ୍ୟ ସଚେତନ ହୋଇ ବୃକ୍ଷକୁ ଜୀବନ ଭଳି ଗ୍ରହଣ କରି, ଏକ ସନ୍ତାନ ଭଳି ଗ୍ରହଣ କରି ଗଛକୁ ସୁରକ୍ଷା ଦେବା, ପରିବେଶକୁ ସୁରକ୍ଷା ଦେବା ଦରକାର, ଜଙ୍ଗଲ ସୃଷ୍ଟି କରିବା ଦରକାର ଏବଂ ତା ସହିତ ମଧ୍ୟ ଏକୁ ନେଇକି ଏକ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ହେବା ଦରକାର। ପରିବେଶକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଆଗାମୀ ଦିନରେ ଇଏ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହା ଆମେ ଦେଖିଥିଲେ 99 ବାତ୍ୟାରେ ଯାହା ଦେଖିଥିଲେ। ପରିବେଶକୁ ନେଇକି ଆମକୁ ଅତ୍ୟଧିକ ଭାବପ୍ରବଣ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ତାହେଲେ ଯାଇକି ଆମେ ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଏବଂ ଯେଉଁ ଗୁଳୁଗୁଳି ହେଉଛି, ଯେଉଁ ଅସହ୍ୟ ଯେଉଁ ଗରମ ହେଉଛି, ତାକୁ ଆମେ ସଠିକ୍ ରୂପରେ ଆମେ ରୋକିପାରିବା, ତାକୁ ଦୃଢ଼ ରୂପରେ ଆମେ ମୁକାବିଲା କରିପାରିବା। ତେଣୁ ଏକୁ ନେଇକି ଆମେ ଯେଉଁ ସ୍ୱତନ୍ତ୍ର ଆଲୋଚନା କରୁଥିଲେ, ଅତିଥିମାନଙ୍କୁ ତାଙ୍କର ମୂଲ୍ୟବାନ ମତାମତ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଇଭଳି ମୂଲ୍ୟବାନ ମତାମତକୁ ନେଇକି ଆଗାମୀ ଦିନରେ କିଭଳି କାର୍ଯ୍ୟକ୍ରମକୁ କରିହେବ। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାକୁ ତ ଆମେ ଏଇଠି ରଖିବା। ଠିକ୍ ଏହି ସମୟରେ ଆସନ୍ତାକାଲି ଏକ ନୂଆ ବିଷୟ ନେଇକି ଆମେ ପୁଣି ଭେଟ ହେବା। ରହୁଛି, ଧନ୍ୟବାଦ, ଶୁଭରାତ୍ରି।